ବ୍ରେକ୍ ପରେ ସ୍ୱାଗତ। ବଡ଼ ମ୍ୟାଚ୍ ପାଇଁ ଆଲୋଚନା କରୁଛୁ। ଆମ ଅଛନ୍ତି ସୁଶାନ୍ତ ରଥ ଅଛନ୍ତି, ଆଉ ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ବିବୁ ଅଛନ୍ତି, ତାଙ୍କ ସହ ପଙ୍କଜ ଅଛନ୍ତି। କିନ୍ତୁ ଯେହେତୁ ସାରା ବିଶ୍ୱରେ ବର୍ତ୍ତମାନ କ୍ରିକେଟର ଫିଭର, ମ୍ୟାଚ୍କୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ, ଏନେଇ ଅଧିକ ସୂଚନା ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ। ତାଙ୍କଠୁ ଆଗେ ପ୍ରତିକ୍ରିୟା ନେବା, ତାପରେ ଆଲୋଚନା ଫେରିବା।
ଚାରିଆଡ଼େ ଏବେ ବିଶ୍ୱକପ୍ ଫିଭର, ସବୁଆଡ଼େ ଖାଲି କ୍ରିକେଟର ଚର୍ଚ୍ଚା। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଅଛି। ଏହାକୁ ନେଇ ସାରା ଅଞ୍ଚଳରେ କ୍ରିକେଟର ବାର୍ତ୍ତା ଚାଲିଛି। ଆମ ସାଙ୍ଗରେ କିଛି ଖେଳ ସମର୍ଥକ ଅଛନ୍ତି, ପ୍ରଶଂସକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ସାର୍, କ'ଣ କହିବେ, ଆଜି ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ମ୍ୟାଚ୍ ଅଛି, ତାକୁ ନେଇ କେତେ ଏକ୍ସାଇଟ୍ ଅଛନ୍ତି, କ'ଣ କହିବେ ଆଜି ମ୍ୟାଚ୍କୁ ନେଇ?
ଆଜି ଇଣ୍ଡିଆ ନିଶ୍ଚିତ ଜିତିବ। Hip hip! India will win today match. Hip hip! ଆଜି ଆମେ ସମସ୍ତେ ଉତ୍ସାହିତ ଅଛୁ। ସେଥିପାଇଁ ଆଜି ସନ୍ଧ୍ୟା ଆଜିରୁ ଆଜି ସମସ୍ତେ ଟିଭି ପାଖେ ବସି ମ୍ୟାଚ୍କୁ ଉପଭୋଗ କରିବାକୁ ଚାହିଁ ରହିଛୁ।
ମ୍ୟାଚ୍ଟା କେମିତି ମୁକାବିଲା ହେବ ବୋଲି ଭାବୁଛନ୍ତି, କ'ଣ କହିବେ ମ୍ୟାଚ୍କୁ ନେଇକି?
ମ୍ୟାଚ୍ କଡ଼ା ମୁକାବିଲା ହେବାର ସମ୍ଭାବନା ଅଛି।
ମ୍ୟାଚ୍ ଫାଷ୍ଟଲି ଇଣ୍ଡିଆ ଅଷ୍ଟ୍ରେଲିଆ ଯେହେତୁ ତାମାନେ ଗୋଟେ ପ୍ରକାର ଟକ୍କର ହେଇପାରେ। ଆଉ ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ ଯଦି କରିବ, 300 ପ୍ଲସ୍ ସ୍କୋର କଲେ ତାମାନେ ଡିଫେଣ୍ଡ କରିବାର ବହୁତ ସମ୍ଭାବନା ଅଛି। ଆଉ ଅଷ୍ଟ୍ରେଲିଆ ବହୁତ ଭଲ ବୋଲର ଅଛନ୍ତି, କିନ୍ତୁ ଇଣ୍ଡିଆରେ ବି ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତେଣୁ 300 ପ୍ଲସ୍ ସ୍କୋର ତାମାନେ ଗୋଟେ ଡିଫେଣ୍ଡ କରିବାର ଗୋଟେ ହେଇପାରେ ସେ ଗ୍ରାଉଣ୍ଡରେ। ଏବଂ ଆଉଟଫିଲ୍ଡ ସେତେ ଫାଷ୍ଟ ନାହିଁ ସେ ଗ୍ରାଉଣ୍ଡରେ। ଆଜି ଦିନଟା ଦେଖିଲେ ଆଉ ସନ୍ଧ୍ୟାରେ ଟିକେ ଡ୍ୟୁ ପଡ଼ିପାରେ।
ଆଜିର ମ୍ୟାଚ୍ରେ ଆମେ ବହୁତ ଏକ୍ସାଇଟେଡ୍ ଅଛୁ। କେନ୍ତା 3 ବାଜିବା ସେ ଜିନିଷଟା ଆମେ ଦେଖୁଛୁ। 3 ବାଜିଲେ ମ୍ୟାଚ୍ ଷ୍ଟାର୍ଟ ହେବା, ସେଥିଲାଗି ଆମେ ଦୋକାନ ପତ୍ର ଖାପି କରି ବି ଦେଖବାର ଉପରେ ଅଛୁ।
ଆଜି ଛୁଟି ଦିନ, ଛୁଟି ଦିନରେ ଆମେ ବେଶୀ ଏକ୍ସାଇଟେଡ୍ ଅଛୁ ଆଜିର ମ୍ୟାଚ୍କେ ଦେଖବାର୍ ଲାଗି। ଆଉ ବିଶେଷ କରି ରୋହିତ, କୋହଲି ଆଉ ଧୋନି ଉପରେ ଆମର ବେଶୀ ଭରସା ଅଛି। ଆର୍ ତିନି ଜଣଙ୍କର ଭିତରୁ ଜଣେ ଯଦି ଭଲ ହିସାବରେ ବ୍ୟାଟିଂ କଲା ବୋଇଲେ ନିଶ୍ଚିତ ଭାବେ ଆମେ ଅଷ୍ଟ୍ରେଲିଆକେ ମାତ ଦେମୁ ବୋଲିକରି ଅଛୁ। ଆଜି ନିଶ୍ଚିତ ଜିତମୁ। ଧୋନି, କୋହଲି, ରୋହିତ ଏ ତିନି ଜଣଙ୍କୁ ନେଇକରି ଆମେ ବେଶୀ ଏକ୍ସାଇଟେଡ୍। ତିନି ଜଣଙ୍କର ଭିତରୁ ଜଣଙ୍କର ବଲ୍ଲା ଚଲଲା ବୋଇଲେ ଆମେ 100% ଜିତମୁ। ଆଉ ଆମର ବୋଲର ବି ଠିକ୍ ଅଛନ୍ ବୋଲିକରି ଆମେ ଜାଣୁଛୁ।
ଆଜି ବିଶ୍ୱ ବିଜେତା ଅଷ୍ଟ୍ରେଲିଆ ସହିତ ଇଣ୍ଡିଆର ରୋମାଞ୍ଚକ ମ୍ୟାଚ୍ ହେବ ଆଉ ଇଣ୍ଡିଆ ନିଶ୍ଚିତ ଭାବେ ୱିନ୍ କରିବ, ସେ ଆଶାରେ ଆମେ ଆଜି ସମୟକୁ ନେଇ ରହିଛୁ।
ପ୍ରଶଂସକମାନେ ଯେଉଁଭଳି ଭାବରେ କହୁଛନ୍ତି ଯେ ଆଜିର ମ୍ୟାଚ୍ଟା କଡ଼ା ଟକ୍କର ହେବ, ଏବେ ଅପେକ୍ଷା ଆଉ କିଛି ଘଣ୍ଟାର ସମୟକୁ, ଯେତେବେଳେ ଟସ୍ ପଡ଼ିବ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।
ଅଷ୍ଟ୍ରେଲିଆକୁ କଡ଼ା ଟକ୍କର ଦେବ ଭାରତ, ଏହାକୁ ନେଇ ବେଶ ଉତ୍ସାହିତ କ୍ରୀଡ଼ାପ୍ରେମୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।
କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ଭାରତ ଭେଟିବ ଅଷ୍ଟ୍ରେଲିଆକୁ। ଚାରିଆଡ଼େ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, କ୍ରିକେଟ ଖେଳାଳିଙ୍କ ମଧ୍ୟରେ ରହିଛି ଅନେକ ଉଦ୍ଦୀପନା। ଆସନ୍ତୁ ପଚାରିବା, ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝର ସ୍ପୋର୍ଟିଂ ଶଙ୍କର ସ୍ପୋର୍ଟିଂ କ୍ଲବର ପିଲାମାନେ। ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆଜିର ଖେଳକୁ ନେଇକି?
ଆଜି ତ ଇଣ୍ଡିଆ ସିଓର ଜିତିବ, କାହିଁକିନା ଆମ ପାଖରେ ୱାର୍ଲଡର ବେଷ୍ଟ ବ୍ୟାଟ୍ସମ୍ୟାନ୍ ଅଛନ୍ତି ବିରାଟ କୋହଲି। ଆଉ ସିଏ ତ ସିଓର, ମୋତେ ଆଜି ଲାଗୁଛି ସେ ଆଜି 100 ମାରିବେ। ଆଉ ତା ସାଙ୍ଗରେ ଆମ ପାଖରେ ଆହୁରି ବହୁତ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ରୋହିତ ଶର୍ମା ଅଛନ୍ତି, ଶିଖର ଧୱନ ଅଛନ୍ତି ଆମ ପାଖରେ। ଆଉ ଆମ ପାଖରେ ବହୁତ ଭଲ କିପର MS Dhoni ଅଛନ୍ତି। ତାଙ୍କ ଥାଉ, ଏତିକି ଜଣଙ୍କ ପ୍ଲେୟାର ଥାଉ ଥାଉ ଆମେ ହାରିବାଟା ମୋତେ କାହିଁ ଲାଗୁନି ଆମେ ହାରିବୁ ଆଜି।
ଆପଣ କ'ଣ କହିବେ?
ଯେମିତିକି ଜାଣିଛନ୍ତି, ଭାରତ ତା ପ୍ରଥମ ମ୍ୟାଚ୍ରେ ସାଉଥ ଆଫ୍ରିକାକୁ ହରେଇକି ଆସିଛି। ରୋହିତ ଶର୍ମା 100 ମାରିଛି, ଚହଲ ବି 4ଟା ୱିକେଟ୍ ନେଇଛି। ତାଙ୍କ ମନୋବଳ ଏଇନା ବହୁତ ଉପରେ ଥିବ। ସେଇଥିପାଇଁ ଆଜି ଅଷ୍ଟ୍ରେଲିଆକୁ ସେମାନେ କଡ଼ା ଟକ୍କର ଦେବେ। ଅଷ୍ଟ୍ରେଲିଆ ବି ଗୋଟେ ଭଲ ଟିମ୍। ତ ଆଜି ଯଦି ଇଣ୍ଡିଆର ସବୁ ପିଲା ପରଫର୍ମ କରନ୍ତି, ତାହେଲେ ଆଜି ଇଣ୍ଡିଆ ଜିତିବ। ଆଉ ଇଣ୍ଡିଆ
ଖେଳାଳି ହିସାବରେ କ'ଣ କହିବେ ଆପଣ ଆଜିର ମ୍ୟାଚ୍କୁ ନେଇକି, ରୋମାଞ୍ଚକ ମ୍ୟାଚ୍କୁ ନେଇକି?
ଆମର ସବୁଠୁ ବେଶୀ ବେଷ୍ଟ କିପର ଧୋନି ଅଛନ୍ତି ଆମ ସହିତ, ଯିଏକି ସବୁବେଳେ ମ୍ୟାଚ୍ ଫିନିସର ରହିଛନ୍ତି ଆଉ ଏଇ ମ୍ୟାଚ୍ରେ ବି ମ୍ୟାଚ୍ ୱିନ୍ କରିବେ।
କ'ଣ କହିବେ ଆପଣ, କେତେ ଉତ୍କଣ୍ଠା ଅଛି ମନରେ?
ଆଜି ତ ଇଣ୍ଡିଆ 100% ଜିତିବ। କ'ଣ ପାଇଁ ଆମ ପାଖରେ ଆମ ଗବ୍ବର ବି ଅଛି ଆଉ ଆମ ପାଖରେ ଆମ ବେଷ୍ଟ ବୋଲର ବି ଅଛି ବୁମରା। ସେମାନେ ଆଜି 4 ୱିକେଟ୍ ଆଉ ଗବ୍ବର ଆଜି 100 ରନ୍ କରିବ।
ଆମ ସହିତ ଅଛନ୍ତି କୋଚ୍। ଆସନ୍ତୁ ପଚାରିବା ପିଲାଙ୍କ ମନରେ କେତେ ଉଦ୍ଦୀପନା ରହିଛି ଆଉ ତାକୁ ନେଇକି ସିଏ କେତେ ଉତ୍ସାହିତ ଭାରତ ଅଷ୍ଟ୍ରେଲିଆ ଖେଳକୁ ନେଇକି।
ନିହାତି ଭାରତ ପ୍ରଥମ ମ୍ୟାଚ୍ ସାଉଥ ଆଫ୍ରିକାଠୁ ଜିତି ସାରିଛି। ତେଣୁ ଆଜି ଯେଉଁ ଅଷ୍ଟ୍ରେଲିଆ ସାଙ୍ଗରେ ଯେଉଁ ମ୍ୟାଚ୍ଟି ଅଛି, ନିହାତି ବହୁତ କଣ୍ଟେଷ୍ଟ ହେବ ବୋଲିକି ଆମେ ଆଶା ରଖିଛୁ। କିନ୍ତୁ ଯେତେ କଣ୍ଟେଷ୍ଟ ହେଲେ ବି ଶେଷରେ ଆମେ ଜିତିବୁ, ଏହା ତ ନିଶ୍ଚିତ। ତ କାହିଁକି ଆମ ପାଖରେ ଅଛନ୍ତି ବୁମରା ଭଳି ଭଲ ସ୍ପେଶାଲିଷ୍ଟ ବୋଲର ଏବଂ ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି। ତେଣୁ ନିହାତି ଏଇ ମ୍ୟାଚ୍ଟି ଇଣ୍ଡିଆ ଜିତିବ ବୋଲିକି ଆମେ ଆଶା ରଖିଛୁ।
ଭାରତ ନିକଟରେ ଖେଳାଳିଙ୍କର ଅଭାବ ନାହିଁ, ଆଉ ତା ସହିତ ପ୍ରଥମ ମ୍ୟାଚ୍ ଜିତିବା ପରେ ଦୃଢ଼ ମନୋବଳ।
ଏହାକୁ ନେଇ ନିଶ୍ଚିତ ରୂପେ ଭାରତ ଚଳିତ ଯେଉଁ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଗେମ୍ ଯେଉଁ ଅଷ୍ଟ୍ରେଲିଆକୁ ଭେଟିବ, ସେଠି ନିଶ୍ଚିତ ଜୟଯୁକ୍ତ ହେବ ଏବଂ ଅଷ୍ଟ୍ରେଲିଆକୁ ପରାଜୟ କରିବ, ଏହି ଆଶା ବାନ୍ଧିଛନ୍ତି କେନ୍ଦୁଝରର ଖେଳାଳିମାନେ। କେନ୍ଦୁଝରରୁ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।
କେନ୍ଦୁଝର ପରେ ଟିକେ ଜୟପୁର ଯିବା, ସେଠାରେ କିପରି ରହିଛି କ୍ରୀଡ଼ାପ୍ରେମୀଙ୍କ ଉତ୍ସାହ, ତାଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମଧୁସ୍ମିତା ମିଶ୍ର।
ଇଂଲଣ୍ଡର ଓଭାଲରେ ଯେଉଁଭଳି ଭାବରେ ବିଜୟ ଅଭିଯାନ ଆରମ୍ଭ କରିଛି ଭାରତ, ତାର ପ୍ରଥମ ମ୍ୟାଚ୍ କଡ଼ା ଟକ୍କର ଦେଇଥିଲା ସାଉଥ ଆଫ୍ରିକାକୁ, ଆଉ ଆଜି ରହୁଛି ଅଷ୍ଟ୍ରେଲିଆ ସାଙ୍ଗରେ। ତ ଅଷ୍ଟ୍ରେଲିଆ ସାଙ୍ଗରେ ଏଇ ମ୍ୟାଚ୍କୁ ନେଇକିନା ମଧ୍ୟ ସମଗ୍ର ରାଜ୍ୟ କାହିଁକି ସମଗ୍ର ବିଶ୍ୱରେ ଯେଉଁଭଳି ଭାବରେ କ୍ରିକେଟର ମାହୋଲ ଗରମ ହେଇଛି, ଗୋଟେ ପଟେ ଖରାର ତାତି ଭିତରେ କ୍ରିକେଟର ଗରମ ମଧ୍ୟ ତାଠୁ ବଢ଼ିବାକୁ ଲାଗିଛି। ତ ଏଇ ପରିପ୍ରେକ୍ଷୀରେ ଆମେ ରହିଛୁ ଜୟପୁରର ଷ୍ଟାଡିୟମ ଗ୍ରାଉଣ୍ଡ, ଯେଉଁଟାକି ଗୋଟେ ଖେଳ ପଡ଼ିଆ। ତ ଏଇଠି ସବୁଠୁ ବଡ଼ ଜିନିଷ, ମୋର କ୍ୟାମେରା ପର୍ସନ ସହଯୋଗୀ ଯିଏ ଅଛନ୍ତି ତାଙ୍କୁ କହିବି, ଗୋଟେ ଜିନିଷ କ୍ରିକେଟର ଉତ୍ସାହକୁ ନେଇକିନା ଏଇଠୁ ଲାଇଭ୍ ଯେଉଁ ଅପରାହ୍ନ 3ଟାରେ ସିଧା ପ୍ରସାରଣ ରହୁଛି ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ର, ତାର ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଭିନ୍ନ HDFC bank ପକ୍ଷରୁ ସେଠି ଗୋଟେ ସ୍କ୍ରିନ୍ ଲଗାଯାଇକିନା ତା ପାଇଁ ବୋଲି ପ୍ରସ୍ତୁତି ଆରମ୍ଭ ହୋଇଛି। ଆଉ ଗ୍ରାଉଣ୍ଡ ପରିସରରେ ମଧ୍ୟ ଯଦି କହିବେ, ପ୍ରାୟ ଗୋଟେ ପ୍ରକାର ଯୁବକମାନେ ଅଛନ୍ତି, ସମସ୍ତଙ୍କ ମଧ୍ୟରେ ଗୋଟେ ଖେଳର ଉତ୍ସାହ ଦେଖିବାକୁ ମିଳିଛି। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ସବୁବେଳେ ଯଦି କହିବେ ଗୋଟେ କଡ଼ା ଟକ୍କର ଏଇଠି ହେଇଥାଏ। ତ ଏଇ ପରିପ୍ରେକ୍ଷୀରେ ଅତୀତର ଇତିହାସ ଯାହା କହୁଛି, କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ଏଠି କିଛି ଯୁବକ ଅଛନ୍ତି, କିଛି କ୍ରୀଡ଼ା ପ୍ରଶିକ୍ଷକ ଅଛନ୍ତି ଏବଂ କିଛି ଖେଳାଳି ମଧ୍ୟ ଅଛନ୍ତି। ତ ସେମାନଙ୍କୁ ଟିକେ ପଚାରିବା କ'ଣ ତାଙ୍କର ପ୍ରତିକ୍ରିୟା ରହୁଛି। ଭାଇ, କ'ଣ କହିବେ?
ଯଦି ବା ଅଷ୍ଟ୍ରେଲିଆର ପାଲା ଭାରି ଅଛି, କିନ୍ତୁ ସେତେବେଳେ ସମୟ ଥିଲା ଅଲଗା, 2007ରେ ଅଲଗା ଥିଲା। 5 ଥର ସେ ଜିତିଛି, 2 ଥର ଭାରତ ବି ଜିତି ସାରିଲାଣି ଅଲରେଡ଼ି ବିଶ୍ୱକପ୍। ତୃତୀୟ ଥର ଜିତିବ ନିଶ୍ଚିତ ଭାରତ, ଏଇଟା ବି ରହିଛି। କାହିଁକି ଜିତିବ ନା, ବର୍ତ୍ତମାନ ଭାରତର ଅଲରାଉଣ୍ଡ ଆଉ ବ୍ୟାଟ୍ସମ୍ୟାନ୍ ଆଉ ଯେଉଁ ରହିଲା ବୋଲିଂ ଷ୍ଟ୍ରଙ୍ଗ ଅଛି, ଚହଳ ପକାଇବେ ନିଶ୍ଚିତ ଚହଳ।
ଯେଉଁ ଗତ ଦିନ ଯେଉଁ ଥିଲା, ମାନେ ଆମ ଇଣ୍ଡିଆ ଭାରତ ଟିମ୍ରେ କେବଳ ଖାଲି ବ୍ୟାଟ୍ସମ୍ୟାନ୍ ଏବଂ ବୋଲର ରହୁଥିଲେ। ବର୍ତ୍ତମାନ ଭାରତର ସମସ୍ତ ପ୍ଲେୟର ଅଲରାଉଣ୍ଡର ପ୍ଲେୟର। ତେଣୁ ଆମେ ନିଶ୍ଚୟ ଭାବୁଛୁ ଏଥର ଭାରତ ନିଶ୍ଚୟ ଜୟଯୁକ୍ତ କରିବ। ଆମର ବହୁତ ଆଶା ଅଛି ଭାରତ ଜୟଯୁକ୍ତ କରିବ।
ମ୍ୟାଚ୍ ତ ଏବେ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁ ଟକ୍କର ଚାଲିବ, ଯାହା ଚ୍ୟାଲେଞ୍ଜ ଦିଆହେଲା ପୁରା ଲାଗୁଛି। କିନ୍ତୁ ମୋତେ ଯାହା ଲାଗୁଛି, ଇଣ୍ଡିଆ ଏଥର ଭଲ ଅଛି ଟିମ୍, ଯେଉଁଟା ସ୍କ୍ୱାଡ଼ରେ 15 ଜଣ ଅଛନ୍ତି। ତ ୟାର ଯଦି ରୋହିତ ଶର୍ମା, ଶିଖର ଧୱନ ଯଦି ଫର୍ମରେ ବାହାରି ଆସିଲେ, ଦେନ୍ ଇଣ୍ଡିଆ ତ ସିଓର ଜିତିବ। ଆଣ୍ଡ ବୋଲର ଯାହାକୁ କହିବାକୁ ଗଲେ ଜସପ୍ରୀତ ବୁମରା ଆଣ୍ଡ ଭୁବନେଶ୍ୱର କୁମାର, ଯାହାକି ବୋଲିଂ କରିଲେ, ଯଦି ପୁରା ଫର୍ମରେ ଅଛନ୍ତି ତାଙ୍କ ଦୁଇ ଜଣ ବି ଯଦି
ରୋହିତ ଶର୍ମା ଲାଷ୍ଟ ମ୍ୟାଚ୍ରେ ଯଦି କହିବେ, ଆପଣ ଯେମିତି କହୁଥିଲେ ରୋହିତ ଶର୍ମା ଫର୍ମରେ ଅଛନ୍ତି ଆଉ ସେଞ୍ଚୁରୀ ମଧ୍ୟ ବାଡ଼େଇଛନ୍ତି, ତ ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆକୁ ଟକ୍କର ଦେବେ ବୋଧେ?
ସିଓର। ଆଉ ନିଶ୍ଚୟ ଯଦି ଆଜି ବି ଯଦି ସେଞ୍ଚୁରୀ କରିଦିଏ ରୋହିତ ଶର୍ମା, ଦେନ୍ ତ ସିଓର ଜିତିବ ଆଜି ଇଣ୍ଡିଆ।
ଏଇ ୱାର୍ଲଡ କପ୍ରେ ଏଗନେଷ୍ଟ ଅଷ୍ଟ୍ରେଲିଆ ବଡ଼ ମ୍ୟାଚ୍ଟା, ଇଣ୍ଡିଆ ସହିତ ଯଦି ଅଷ୍ଟ୍ରେଲିଆ ଖେଳୁଛନ୍ତି ବଡ଼ ମ୍ୟାଚ୍ଟା। ଆଉ ଆମେ ଚାହୁଁଛୁ ଇଣ୍ଡିଆ ଜିତୁ, ପଏଣ୍ଟ ଟେବୁଲକୁ ଉପରକୁ ଯାଉ ଆଉ ଇଣ୍ଡିଆ ଜିତୁ। ଆଉ ସମସ୍ତଙ୍କ ଆଶା ଇଣ୍ଡିଆନ୍ ହିସାବରେ ଆମେ ଇଣ୍ଡିଆ ଜିତୁ, ସେଇ ଚାହୁଁଛୁ ଆମେ।
ଯେହେତୁ ଆମେ ଗୋଟେ କ୍ରିକେଟ ଖେଳାଳି ଥିଲୁ ଏବଂ ଖେଳୁଛୁ ମଧ୍ୟ, ତେଣୁକରି ଆମର ବହୁତ ଆଶା ଏବଂ ଅଛି ଯେ କ୍ରିକେଟର ମାନିଆ ଅନୁସାରେ ଭାରତ ହିଁ ଜିତିବାର ସମ୍ଭାବନା ବହୁତ ଆଗକୁ ଅଛି। ତେଣୁ ଆମେ ଭାବୁଛୁ ଇଣ୍ଡିଆ ହିଁ ଜିତିବ।
ଫିଲ୍ଡିଂ ତ ଭଲ ରହୁଛି ଅଷ୍ଟ୍ରେଲିଆର, କିନ୍ତୁ ଭାରତର ବି କମ୍ ନାହିଁ। ଭାରତ ପ୍ଲେୟର ଗୁଡ଼ାକ ବି ଭଲ ଅଛନ୍ତି, ଭଲ ଫିଲ୍ଡିଂ ଅଛି, ନୂଆ ୟଙ୍ଗଷ୍ଟର୍ସ ଗୁଡ଼ାକ ଅଛନ୍ତି। ତ ଜୟପୁରରେ ଆମେମାନେ ତ ସବୁ ହୋପ୍ କରୁଛୁ, ଇଣ୍ଡିଆ ସପୋର୍ଟରେ କରୁଛୁ। ସେ ବିଗ୍ ଲାଇଭ୍ ସ୍କ୍ରିନ୍ ବି ଲାଗୁଛି, ଯେଉଁଟା 3ଟାରୁ ଲାଇଭ୍ ହେବ। ପଜିଟିଭଲି ଇଣ୍ଡିଆ।
ନିଶ୍ଚିତ ଭାବରେ ଯାହା ଆପଣ ପ୍ରତିକ୍ରିୟା କିଛି ଶୁଣୁଥିଲେ ମଧ୍ୟ ଯେ କୋଉଠି ନା କୋଉଠି ଆମେ କହିପାରିବା ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ସବୁବେଳେ ଚର୍ଚ୍ଚାରେ ରହୁଛି ଏବଂ ଯଦି ଅଷ୍ଟ୍ରେଲିଆର ପୁରୁଣା ରେକର୍ଡ ମଧ୍ୟ ବହୁତ ଭଲ ରହୁଛି, ୱାର୍ଲଡ କପ୍ ରେକର୍ଡ ଯଦି କହିବେ ବହୁତ ଭଲ ରହୁଛି, କାହିଁକିନା ଅଧିକ ମ୍ୟାଚ୍ ଯଦି କହିବେ ଅଷ୍ଟ୍ରେଲିଆ ହିଁ ଜିତିଛି। ସବୁଠୁ ଲୋଏଷ୍ଟରେ ଯଦି କହିବେ ଆପଣଙ୍କର 1 ରନ୍ରେ ଅଷ୍ଟ୍ରେଲିଆ ଜିତିଥିଲା, ଯେଉଁଟାକି ରୋମାଞ୍ଚକର ବିଜୟ ଥିଲା। ସବୁଠୁ ହାଏଷ୍ଟରେ ଯଦି କହିବେ 225 ରନ୍ରେ ଅଷ୍ଟ୍ରେଲିଆ ଜିତିଥିଲା, ଯେଉଁଟାକି ରେକର୍ଡ ବିଜୟ ଥିଲା। ତଥାପି ତା ପରିପ୍ରେକ୍ଷୀରେ ଯେଉଁଭଳିଆ ଲାଇନ୍ ଅପ୍ ରହୁଛି, ବ୍ୟାଟିଂ ଲାଇନ୍ ଅପ୍, ଫିଲ୍ଡିଂ କୁହାଯାଉ, ବୋଲିଂ କୁହାଯାଉ, ସବୁ କ୍ଷେତ୍ରରେ ଭାରତର ଗୋଟେ ମିଶ୍ରିତ ଆଉ ଭଲ ଟିମ୍ ପରଫର୍ମାନ୍ସ ଆସୁଛି। ତ କୋଉଠି ନା କୋଉଠି ଯାହା ପ୍ରତିକ୍ରିୟା ମିଳୁଥିଲା, ସମସ୍ତଙ୍କର କହିବା କଥା ଯେ ନିଶ୍ଚିତ ଭାବରେ ଭାରତ ହିଁ ବିଜୟ ହେବ। ଆମେ ମଧ୍ୟ ଆଶା କରିବା ସେକେଣ୍ଡ ମ୍ୟାଚ୍ ୱାର୍ଲଡ କପ୍ ମହାକୁମ୍ଭ ଭିତରେ ଭାରତ ତାର ଦ୍ୱିତୀୟ ବିଜୟ ଅଭିଯାନ ପୁଣି ଥରେ ବିଜୟ କରିବ ଏବଂ ୱାର୍ଲଡ କପ୍ରେ ତାର ଦ୍ୱିତୀୟ ଅଭିଯାନ ଜାରି ରଖିବ ବୋଲି ଆଶା କରିପାରିବା ନିଶ୍ଚିତ ଭାବରେ।
ଜୟପୁର ପରେ ଯାଜପୁର ଯିବା। ଯାଜପୁରରେ ମଧ୍ୟ ଏଠି ଉତ୍ସାହ ରହିଛି। କ୍ରୀଡ଼ାପ୍ରେମୀଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ସାହୁ।
ବିଶ୍ୱକପ୍ କ୍ରିକେଟରେ ଆଜି ସିଂହ ଲଢ଼େଇ ଦେଖିବାକୁ ମିଳିବ। ଆଜି ଦୁଇ ପ୍ରମୁଖ ଦଳ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବ କଡ଼ା ଟକ୍କର। ଏଥିପାଇଁ ଭାରତର କୋଣାନୁକୋଣରେ ବେଶ ଉତ୍ସାହିତ ଅଛନ୍ତି କ୍ରୀଡ଼ାପ୍ରେମୀ। ଆମେ ବର୍ତ୍ତମାନ ଅଛୁ ଯାଜପୁରର ଗରିଆପୁର ଛକଟାରେ। ଏଠାରେ ଆମ ସହିତ ଅଛନ୍ତି ଯାଜପୁରର ଯୁବ କ୍ରୀଡ଼ାପ୍ରେମୀମାନେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ସେମାନେ କେତେ କ'ଣ ଉତ୍ସାହିତ ଅଛନ୍ତି ଆଜିକାର କ୍ରିକେଟ ଖେଳକୁ ନେଇ। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଯେଉଁ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ କ୍ରିକେଟ ମ୍ୟାଚ୍ ହେବ, ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ହେବ ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ ମୁକାବିଲା, ଆପଣ ତାକୁ ନେଇ କ'ଣ କହିବେ?
ବହୁତ ଉତ୍ସାହିତ ଅଛୁ ଆମେ ଆଜି।
ଦିନ ସାରା ଆମେ କାମ ସାରିକି ଯେମିତି 3ଟା ବେଳେ ଖେଳ ଆରମ୍ଭ ହେବ, ସେଥିପାଇଁ ଆମେ ସବୁ ସକାଳୁ ଆସିକି ଆମର ନିଜ ନିଜର କାମ ସାରିକି ବହୁତ ଉତ୍ସାହ ଅଛୁ। ଆମର ଫେଭରାଇଟ୍ ଆଜି ଧୋନି ଏବଂ ବିରାଟ କୋହଲି ବହୁତ ସୁନ୍ଦର ଖେଳ ପରିବେଷଣ କରିବେ ବୋଲି ଆମେ ଆଶା ରଖିଛୁ।
ଦେଖିବେ, ଅଷ୍ଟ୍ରେଲିଆ ଏଟା ତୃତୀୟ ମ୍ୟାଚ୍ ଖେଳୁଥିବା ବେଳେ ଭାରତ ଏଟା ପ୍ରଥମ ମ୍ୟାଚ୍ରେ ବିଜୟ ଲାଭ କରିସାରି ଦ୍ୱିତୀୟ ମ୍ୟାଚ୍ ଖେଳିବ। ଆପଣ ଭାରତର ବିଜୟ ନେଇ କେତେ ଆଶାବାଦୀ ଅଛନ୍ତି?
ଭାରତରେ ଆଜି ଯେଉଁ ଜାଗାରେ ହେଉଛି 14ତମ ମ୍ୟାଚ୍ର 14ତମ ମ୍ୟାଚ୍ ଏବଂ କେନିଂଟନ୍ ଓଭାଲ ଇଂଲଣ୍ଡରେ ହେଉଛି, ଲଣ୍ଡନରେ। ଏବଂ ଏଠାରେ ମ୍ୟାଚ୍ ରେଫରି ଅଛନ୍ତି ଆଣ୍ଡି ପାଇକ୍ରଫ୍ଟ ଆଉ ଅମ୍ପାୟାର ଅଛନ୍ତି କ୍ରିସ୍ ଗାଫାନି ଆଉ ୟାନ୍ ଗୋଲ୍ଡ। ଆଉ ଏଠାକାର ରେକର୍ଡ ଜୁନ୍ 17ରେ ହେଇଥିଲା ମ୍ୟାଚ୍ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଲାଷ୍ଟ ମ୍ୟାଚ୍ ଏବଂ ଇଣ୍ଡିଆ ଜିତିଥିଲା 12 ରନ୍ରେ। ସୁରେଶ ରାଇନା 79 ରନ୍ କରିଥିଲେ। ତେଣୁ ପଲଡ଼ା ଅନୁସାରେ ଭାରତର ଭାରି ଅଛି ଏବଂ କେନିଂଟନ୍ ଓଭାଲରେ ଭାରତ ମଧ୍ୟ ଭଲ ପ୍ରଦର୍ଶନ ଆଗରୁ ଅଷ୍ଟ୍ରେଲିଆ ବିରୁଦ୍ଧରେ କରିଛି। ତେଣୁ ମୋର ଯାହା ଆଶା, ଆଜି ଭାରତ ନିଶ୍ଚିତ ଭାବରେ ଜିତିବ। ଆଉ ଟୋଟାଲ ମ୍ୟାଚ୍ କେନିଂଟନ୍ ଓଭାଲରେ ଭାରତ ଆଜି ପର୍ଯ୍ୟନ୍ତ ଏକ ଦିବସୀୟ ମ୍ୟାଚ୍ରେ 13ଟି ମ୍ୟାଚ୍ ଖେଳିଛି ଏବଂ ଏଥିରେ 9ଟି ମ୍ୟାଚ୍ରେ ବିଜୟ ଲାଭ କରିଥିଲା, ଗୋଟିଏ ବାତିଲ ହେଇଥିଲା ଏବଂ 3ଟିରେ ପରାଜୟ ବରଣ କରିଛି। ତେଣୁ ମୁଁ ଭାବୁଛି ଭାରତ ଆଜି ଜିତିବ।
ନା, ଆକ୍ଚୁଆଲି ଗୋଟେ ପିରିୟଡ଼ ଥିଲା ଯେ ଅଷ୍ଟ୍ରେଲିଆ ଦୀର୍ଘ ଲାଷ୍ଟ 20 ବର୍ଷ କାଳ ଗୋଟେ ନିଜକୁ ଗୋଟେ ସୁଦୃଢ଼ ଟିମ୍ରେ କରିଥିଲା, କିନ୍ତୁ ଅଷ୍ଟ୍ରେଲିଆର ଷ୍ଟେଟ୍ ଟିମ୍ ଆଜି ନାହିଁ। ମୋତେ ଲାଗୁଛି ଆଜିକାର ଯେଉଁ ୱାର୍ଲଡ଼ କପ୍ ଟିମ୍ଟି ଇଣ୍ଡିଆ ଦେଇଛି, ତା ଦେହରେ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ, ଅଲରାଉଣ୍ଡିଂ ପରଫର୍ମାନ୍ସରେ ପ୍ରାୟ ବାଲାନ୍ସ ଟିମ୍ଟା ଅଛି। ଆଉ ସେ ଯେଉଁ ବାଲାନ୍ସିଂକି ଦେଖିକି ଲକ୍ଷ୍ୟ କରାଯାଉଛି ଯେ ଇଣ୍ଡିଆ ଜିତିବାର ଚାନ୍ସେସ୍ ଭେରି ହାଇ।
ଆପଣଙ୍କୁ ଲାଗୁଛି ବିରାଟ କୋହଲିଙ୍କର ଏଇଟା ପ୍ରଥମ ଅଧିନାୟକତ୍ୱ ହିସାବରେ ସେ ବିଶ୍ୱକପ୍ରେ ଖେଳିବାକୁ ଯାଉଛନ୍ତି, ଆପଣଙ୍କୁ ଲାଗୁଛି ତାଙ୍କ ଅଧିନାୟକତ୍ୱରେ କିଛି ଭଲ ପରଫର୍ମାନ୍ସ କରିପାରିବ?
ନା, ବିରାଟ କୋହଲି ତାଙ୍କ ଅଧିନାୟକତ୍ୱରେ ଭଲ ପରଫର୍ମାନ୍ସ କରିକି ଅଲରେଡ଼ି ପ୍ରମାଣ ଦେଇସାରିଛନ୍ତି। ଆଉ ବିରାଟ କୋହଲି ଜଣେ ୱାର୍ଲଡ଼ କ୍ଲାସ୍ର ପ୍ଲେୟର, ଆଉ ସିଏ ନିଶ୍ଚିତ ଭାବରେ ୱାର୍ଲଡ଼ କପ୍ ତାଙ୍କ ପାଇଁ ଗୋଟେ ସେତେ ବଡ଼ ପ୍ରେସର ଆଣିବନି, କାରଣ ସେ ଗୁଡ଼ାଏ ମ୍ୟାଚ୍ ଖେଳି ସାରିଲେଣି, ତାଙ୍କର ଅଭିଜ୍ଞତା ହେଇସାରିଲାଣି। ଆଉ ୱାର୍ଲଡ଼ କପ୍ ଆଉ ଜେନେରାଲ ମ୍ୟାଚ୍ ସେମିତି କିଛି ଫରକ ନାହିଁ, ପରିପକ୍ୱତା ତାଙ୍କର ଆସିସାରିଛି, ଆଉ ସେ ନିଶ୍ଚିତ ଭାବରେ ଭଲ କରିବେ ମୁଁ ଆଶା କରୁଛି।
ଆମେ ବର୍ତ୍ତମାନ କଥା ହେଉଥିଲେ ଯାଜପୁରର କିଛି କ୍ରୀଡ଼ାପ୍ରେମୀଙ୍କ ସହିତ, ଯିଏକି ଆପଣଙ୍କ ଭାରତର ବିଜୟକୁ ନେଇକି ସମସ୍ତେ ବେଶ ଆଶାବାଦୀ ଅଛନ୍ତି। ଯାଜପୁର ଟାଉନରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।
ଯେତେବେଳେ ସମସ୍ତଙ୍କ ମନରେ ଉତ୍ସାହ ବଢ଼ିବାରେ ଲାଗିଛି, କାହିଁକିନା ଆଉ ଅଳ୍ପ ସମୟ ପରେ ଆମେ ହୁଏତ 5-7 ମିନିଟ୍ ଭିତରେ ଟସ୍ ପଡ଼ିଯିବ। କିଏ ଟସ୍ ଜିତିବ ସିଏ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଯେ ଏ ଭିତରେ ଟିମ୍ ଇଣ୍ଡିଆର ଖେଳାଳିମାନେ ବର୍ତ୍ତମାନ ଓଭାଲ ଗ୍ରାଉଣ୍ଡରେ ପହଞ୍ଚି ସାରିଛନ୍ତି। ଶେଷ ମ୍ୟାଚ୍ ପୂର୍ବରୁ ଶେଷ ଅଭ୍ୟାସ କରୁଛନ୍ତି, ପଡ଼ିଆରେ ଖେଳାଳି ଅଭ୍ୟାସ କରୁଛନ୍ତି। ମୋ ସହ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ସୁଶାନ୍ତ ରଥ ଅଛନ୍ତି, ମୋ ସହଯୋଗୀ ବିଭୁ ଅଛନ୍ତି ନ୍ୟୁଜ୍ ରୁମ୍ରେ। ସୁଶାନ୍ତ, ଯେଉଁ ପୂର୍ବରୁ ଯେଉଁ ଆଲୋଚନା କରୁଥିଲେ ଯେ ଫିଲ୍ଡିଂ କଥା, ଆମେ ବିଭୁ ଯାହା କହୁଥିଲେ ଯେ ଫିଲ୍ଡିଂ କେତେ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଯେହେତୁ ବଡ଼ ମ୍ୟାଚ୍ ହେଉଛି, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ହେବାର ଆଶଙ୍କା ବି ରହିଛି, ତେଣୁ ଗୋଟେ ଗୋଟେ ରନ୍ ବଞ୍ଚାଇବା ବି ସମସ୍ତଙ୍କ ପାଇଁ ଆବଶ୍ୟକ। ଫିଲ୍ଡିଂ କେତେ ଗୁରୁତ୍ୱପୂର୍ଣ୍ଣ ଦୁଇ ଦଳ ପାଇଁ?
ଦୁଇ ଦଳ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଫିଲ୍ଡିଂ। ଏବଂ ଏଇଥିରେ ମୁଁ କହିବି ଖାଲି ରନ୍ କଥା ନୁହଁ, କ୍ୟାଚ୍ ବି, ଚାନ୍ସେସ୍ ଯେଉଁ ଆସିବ, ହାଫ୍ ଚାନ୍ସକୁ ଯିଏ ଅଧିକ କନଭର୍ଟ କରିକି ଗୋଟେ ସୁଯୋଗରେ ଇଏ କରିପାରିଲା, ସୁଯୋଗ ସୃଷ୍ଟି କରିପାରିଲା ଏବଂ ତାକୁ ଗ୍ରାବ୍ କରିପାରିଲା, ସେ ଦଳ ନିଶ୍ଚିତ ଭାବେ ଆଡ଼ଭାଣ୍ଟେଜରେ ରହିବ। ଏଇଠି ଯେତେ କମ୍ ରନ୍ ଫିଲ୍ଡିଂ ଦ୍ୱାରା ଆମେ ଆମର ବୋଲରମାନଙ୍କୁ ଅଧିକ ଉତ୍ସାହିତ କରିପାରିବା। ଯଦି ବୋଲର କୌଣସି ଗୋଟେ ଖରାପ ବଲ୍ ପକାଇଥାଏ ଏବଂ ସେଥିରେ 4 ରନ୍ ହେବାରୁ ଯଦି ଫିଲ୍ଡର ସକ୍ଷମ ହୁଅନ୍ତି ଅଟକେଇବାକୁ, ତାହେଲେ ବୋଲର ଅଧିକ ଉତ୍ସାହିତ ହୋଇପଡ଼େ ଏବଂ ସିଏ କନଫିଡେନ୍ସ ଫିଲ୍ କରେ, ତା କନଫିଡେନ୍ସ ଲେଭେଲ୍ ବଢ଼ିଯାଏ। ତେଣୁ ଫିଲ୍ଡିଂ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଡ଼ର୍ଣ୍ଣ ଡେଜ୍ କ୍ରିକେଟରେ ନେଉଛି ଏବଂ ଆଜି ବି ରହିବ।
ଆମେ ଦେଖିଛୁ ଦକ୍ଷିଣ ଆଫ୍ରିକା ବିରୁଦ୍ଧ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ଗୋଟେ ମାନେ ଗୋଟେ ଅତି ସହଜ କ୍ୟାଚ୍କୁ ଦକ୍ଷିଣ ଆଫ୍ରିକା ଛାଡ଼ିଥିଲା, ଖେଳ ଛାଡ଼ି ଦେଇଥିଲେ, କିନ୍ତୁ ତାପରେ ସେ ଗୋଟେ ଶତକ ହାସଲ କରିଥିଲେ। ତେଣୁ ଇଏ ଗୋଟେ ବଡ଼ ବଡ଼ ମ୍ୟାଚ୍ ଖେଳାଳିଙ୍କ କ୍ୟାଚ୍ ଛାଡ଼ିବା ନିହାତି ଭାବରେ କି ରୋଲ୍ ଆସିବ ଆଉ ତାକୁ ଟର୍ଣ୍ଣିଂ ପଏଣ୍ଟ ହେଇଯିବ ମ୍ୟାଚ୍ରେ।
ନିଶ୍ଚିତ ଟର୍ଣ୍ଣିଂ। ଆଗରୁ ବି ମ୍ୟାଚ୍ ସେମିତି ହେଇଛି। ସାଉଥ ଆଫ୍ରିକା ସହିତ ଷ୍ଟିଭ୍ ୱଙ୍କ କ୍ୟାଚ୍ ଛାଡ଼ିଥିଲେ ସାଉଥ ଆଫ୍ରିକା ଦଳ ଏବଂ ସେଇ ମ୍ୟାଚ୍ରେ ସେମାନେ ହାରି ଯାଇଥିଲେ ଏବଂ ଦଳ ଫାଇନାଲକୁ ଯାଇପାରିନଥିଲା। ତେଣୁ ମୁଁ କହିବି ଫିଲ୍ଡିଂ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବ।
ନିହାତି ବିଭୁ, ଆପଣ ଯାହା ପ୍ରଶ୍ନ ଥିଲା ଯେ ଫିଲ୍ଡିଂ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ, ନିହାତି ଭାବରେ ଯେହେତୁ ଆପଣ ଦେଖିଥିବେ ଯେ ମୁଁ ଯେମିତି କଥା କହୁଥିଲି ଯେ ରୋହିତ ଶର୍ମାଙ୍କ କ୍ୟାଚ୍ ଗତ ମ୍ୟାଚ୍ ଛାଡ଼ିଥିଲେ, ତାପରେ ସେ ଗୋଟେ ଶତକ ହାସଲ କରି not out ରହିଲେ ପୁରା ମ୍ୟାଚ୍ରେ ଆଉ ଟିମ୍କୁ ବିଜୟ କରାଇଲେ। ତେଣୁ ନିହାତି ଭାବରେ ଛୋଟ ଛୋଟ ଫିଲ୍ଡିଂ, ଯେମିତି ଆପଣ କହୁଥିଲେ 1 ରନ୍ ହଉ କି 2 ରନ୍ ହଉ, ଏସବୁ ବଞ୍ଚିବା ଦରକାର, କାହିଁକି ନା ଯେହେତୁ ବଡ଼ ଦୁଇ ଟିମ୍ ମଧ୍ୟରେ ମ୍ୟାଚ୍ ହେଉଛି ଆଉ ବିଶ୍ୱକପ୍ରେ ମ୍ୟାଚ୍ ହେଉଛି, ତେଣୁ ସମସ୍ତେ ଚାହିଁବେ ଜିତିବା ପାଇଁ। ଆଉ ଯେହେତୁ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ ଜିତି ସାରିଛି, ଦଳ ମନୋବଳ ଦୃଢ଼ ରହିଛି, ସେପଟେ ଅଷ୍ଟ୍ରେଲିଆ ବି ଦୁଇଟି ମ୍ୟାଚ୍ ଜିତି ସାରିଛି, ତେଣୁ ଗୋଟେ କାଣ୍ଟେକା ଟକ୍କର ହେବା ପାଇଁ ଆଶା କରାଯାଉଛି। ଯେହେତୁ ସମୟ ପାଖେଇ ଆସିଲାଣି, ଆଉ ଅଳ୍ପ ସମୟରେ ଟସ୍ ପଡ଼ିବ, ଆପଣଙ୍କର ଆକଳନ କ'ଣ କହୁଛି?
ବିଲକୁଲ ଆପଣ ଯେଉଁ କଥା କହୁଛନ୍ତି ପୁରାପୁରି ଠିକ୍ ଏବଂ କିଏ ବି କୌଣସି ସୁଯୋଗ, କୌଣସି ମୁହୂର୍ତ୍ତକୁ ମଧ୍ୟ ହାତଛଡ଼ା କରିବା ପାଇଁ ଚାହିଁବେନି, ଯିଏ ବ୍ୟାଟିଂ କରୁ ବା ଯିଏ ବୋଲିଂ କରୁ। ପ୍ରଥମେ ପ୍ରତିଟି ରନ୍ ବା ପ୍ରତିଟି ବଲ୍ ଉପରେ ସମସ୍ତଙ୍କ ନଜର ଥିବ। ସବୁ ଖେଳାଳି ନିଜର 100% ଏଫର୍ଟ ଦେବେ, ନିଜର ଦକ୍ଷତା ଯାହା ଯୋଗ୍ୟତା ଅଛି ପୁରା ପ୍ରତିପାଦନ କରିବା ପାଇଁ ଚେଷ୍ଟା କରିବେ। ତା ସହିତ ଦର୍ଶକଙ୍କ କରତାଳି ଗୋଟେ ପ୍ରକାର ଖେଳାଳିଙ୍କୁ ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ କରିବ ଏବଂ ଖେଳାଳି ଯେମିତି ଆପଣ କହୁଥିଲେ କି ପ୍ରଥମ ବଲ୍ରୁ ହିଁ ପ୍ରକୃତରେ ସଂଘର୍ଷ ଦେଖିବା ପାଇଁ ମିଳିପାରେ। ଯେଉଁ ଦଳ ଫିଲ୍ଡିଂ କରିବ ସେ କେବେ ମଧ୍ୟ ଚାହିଁବନି।
କି ସହଜରେ କୌଣସି ଗୋଟିଏ ମଧ୍ୟ ରନ୍ ଦେବା ପାଇଁ କିମ୍ବା କୌଣସି ବାଉଣ୍ଡ୍ରି ଦେବା ପାଇଁ। ଅର୍ଥାତ୍ ପୁରା ଫିଲ୍ଡିଂରେ ଆମେ ବିଶ୍ୱସ୍ତରୀୟ ଫିଲ୍ଡିଂ ନିଶ୍ଚୟ ଦେଖିବା ପାଇଁ ଆଶା କରିବା ଏବଂ କ୍ରିକେଟରେ ସଂଘର୍ଷ ହେବ ସେ ତ ଯାହା ହେଉନା କାହିଁକି, କିନ୍ତୁ ଏକ ଉଚ୍ଚମାନର କ୍ରିକେଟ, ଏକ ବିଶ୍ୱସ୍ତରୀୟ କ୍ରିକେଟ ଆମେ ନିଶ୍ଚୟ ଆଜିର ମ୍ୟାଚ୍ରୁ ଆଶା କରିବା, ଫଳାଫଳ ଯାହା ହେଉନା କାହିଁକି। ଏବଂ ଉଭୟ ଟିମ୍ ନିଜର ଦକ୍ଷତା, ଯୋଗ୍ୟତା ଏବଂ ଅଭ୍ୟାସ ଯେଉଁଭଳି ଭାବରେ କରିଛନ୍ତି, ସେଇ ସବୁକୁ ଏଇ ମ୍ୟାଚ୍ରେ ଲଗେଇବେ ଏବଂ ଉଭୟ ଟିମ୍ର ଏକ କଡ଼ା ମୁକାବିଲା ଏବଂ କଡ଼ା ସଂଘର୍ଷ ଦେଖିବା ପାଇଁ ମିଳିବ। ଅନ୍ୟପଟେ ଟସ୍ ପାଇଁ ଆଉ ସ୍ୱଳ୍ପ ସମୟ ଅଛି, କିଛି ସମୟ ପରେ ଟସ୍ ପଡ଼ିପାରେ। ଟସ୍ର ଗୁରୁତ୍ୱକୁ ନେଇ ମଧ୍ୟ ଆମେ ଅନେକ ଚର୍ଚ୍ଚା କରୁଛେ ଏବଂ ବିଗତ ବିଶ୍ୱକପ୍ ମାନଙ୍କ ମ୍ୟାଚ୍ ମାନଙ୍କରେ ଟସ୍ର ଭୂମିକା କ'ଣ ଥିଲା, ଯେଉଁ ଦଳ ଟସ୍ ଜିତିଛି ସେଇ ଦଳ କେତେ ସୁବିଧାଜନକ ସ୍ଥିତିରେ ଅଛି, ଆଜିର ଆକଳନ କ'ଣ ହେବ, ଯଦି ଟିମ୍ ଇଣ୍ଡିଆ ଟସ୍ ଜିତେ ତାହେଲେ କ'ଣ ନିଷ୍ପତ୍ତି ନେବ, ବ୍ୟାଟିଂ କରିବ ନା ବୋଲିଂ କରିବ, ଯଦି ଅଷ୍ଟ୍ରେଲିଆ ଟସ୍ ଜିତେ ତାହେଲେ କ'ଣ କରିବ, ପଙ୍କଜଙ୍କର ମତାମତ ଆମେ ନିଶ୍ଚୟ ନେବା ପାଇଁ ଚାହିଁବା। ପଙ୍କଜ, ଟସ୍କୁ କିଭଳି ଭାବରେ ଦେଖୁଛନ୍ତି ଏବଂ ଯେଉଁ ଦଳ ଟସ୍ ଜିତେ ସେ ପୁରା ଆପଣ ଯେଉଁ ବିଗତ ମ୍ୟାଚ୍ ମାନଙ୍କୁ ଦେଖିଲା ପରେ, ଫିଲ୍ଡର ପିଚ୍ର ବିହେଭିୟର ଦେଖିଲା ପରେ ଆଜି କ'ଣ ଆଶା କରୁଛନ୍ତି? ଟସ୍ କିଏ ଜିତିଲେ କ'ଣ ନେଇପାରେ? ଯଦି ଇଣ୍ଡିଆ ଟସ୍ ଜିତେ କ'ଣ ନେବ ପ୍ରଥମେ, ଅଷ୍ଟ୍ରେଲିଆ ଟସ୍ ଜିତିଲେ କ'ଣ ନେବ?
ଏପର୍ଯ୍ୟନ୍ତ ଯାହା ରହିଛି ପିଚ୍ ରିପୋର୍ଟ, ଯେଉଁ ଦଳ ପ୍ରଥମେ ଟସ୍ ଜିତିବ ପ୍ରଥମେ ବ୍ୟାଟିଂ ହିଁ କରିବ। ଓଭାଲ ୱିକେଟ୍ରେ ପ୍ରଥମ ବ୍ୟାଟିଂ କଲେ ମିନିମମ୍ 280 ପ୍ଲସ୍ର ସ୍କୋର ଟାର୍ଗେଟ୍ ମାନେ ରଖିଛନ୍ତି ପିଚ୍ ରିପୋର୍ଟ ଯାହା କହୁଛି। ଦୁଇ ଦଳ ଚାହିଁବେ ଯେ କିଛି ନହେଲେ ବି 300ରୁ ଅଧିକ ସ୍କୋର କରିବା ପାଇଁ, ପଛରେ ତାକୁ ଡିଫେଣ୍ଡ କରିପାରିବେ। ଯାହା ରହିଛି ପତଲା ଗ୍ରାସ୍ ରହିଛି ଓଭାଲ ଗ୍ରାଉଣ୍ଡରେ, ଯେଉଁଟାକି ପଛରେ ବହୁତ ପେସ୍ ବୋଲରମାନଙ୍କୁ ବହୁତ ସହାୟକ ହେବ ପଛରେ। ତ ଯେଉଁ ବି ଟିମ୍ ଆଗେ ବ୍ୟାଟିଂ ନେବ, ଇଣ୍ଡିଆ ଜିତୁ କି ଟସ୍ ଅଷ୍ଟ୍ରେଲିଆ ଜିତୁ, ଚାହିଁବା ପ୍ରଥମେ ବ୍ୟାଟିଂ କରିକି ଗୋଟେ ଭଲ ଟାର୍ଗେଟ୍ ଦେବା ପାଇଁ, ଯେମିତିକି ପଛରେ ଡିଫେଣ୍ଡ କରିପାରିବେ ସେଇ ଜିନିଷକୁ।
ନିଶ୍ଚୟ, ତାହେଲେ ବିଶ୍ୱ ଆମେ କହିପାରିବା ପିଚ୍ ହୁଏତ ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ଗୋଟେ ପ୍ରକାର ଅନୁକୂଳ ରହିପାରେ, କିନ୍ତୁ ଯଦି ବୋଲର ଭଲ ଲାଇନ୍ରେ ବୋଲିଂ କରିବେ, ଠିକ୍ ଜାଗାରେ ବଲ୍ ପକାଇବେ, ତାହେଲେ ବ୍ୟାଟ୍ସମ୍ୟାନ୍ ମାନେ ନିଶ୍ଚୟ ଅସୁବିଧାରେ ପଡ଼ିପାରିବେ। କିନ୍ତୁ ଜଣେ ଭାରତୀୟ କ୍ରିକେଟ ପ୍ରେମୀ, ଜଣେ ଭାରତୀୟ କ୍ରିକେଟର ପ୍ରଶଂସକ ହିସାବରେ ଆମେ ନିଶ୍ଚୟ ଆଶା କରିବା ବିଜୟ ପାଇଁ।
ଏତେ ବିଭୁ, ଯେହେତୁ ସମୟ ମାନେ ଅଳ୍ପ ସମୟ ମାତ୍ର ଅଛି, 1-2 ମିନିଟ୍ ଅଛି ଟସ୍ ପଡ଼ିବା ପାଇଁ, ଶେଷ ପ୍ରତିକ୍ରିୟା ନେବି। ଯେଉଁ ଟସ୍କୁ ନେଇ ଶେଷ ପ୍ରତିକ୍ରିୟା ନେବି ସୁଶାନ୍ତଙ୍କ ଠାରୁ, କ'ଣ କହିବେ? ଶେଷ ପ୍ରତିକ୍ରିୟା ଆପଣ ଟସ୍କୁ ନେଇକି ଯେ କ'ଣ ରହିବ? ଯଦି ଆଉ ଗୋଟେ ମିନିଟ୍ ବାକି ଅଛି, ଟସ୍ ପଡ଼ିଯିବ, 2:30 ଟସ୍ ପଡ଼ିବ, କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଟସ୍?
ମୁଁ ତ ଟସ୍କୁ ଏତେ ଇମ୍ପୋର୍ଟାନ୍ସ ଦିଏନି, କିନ୍ତୁ ମୁଁ ଆଜି କହୁଛି, ଯଦି ଆଜି ଭାରତ ଟସ୍ ଜିତୁଛି ତାହେଲେ ଅଷ୍ଟ୍ରେଲିଆକୁ ପ୍ରଥମେ ବ୍ୟାଟିଂ ଦେବା ଦରକାର ଏବଂ ତାଙ୍କୁ ଚାପରେ, ତାଙ୍କ ବ୍ୟାଟ୍ସମ୍ୟାନକୁ ଆରମ୍ଭରୁ ହିଁ ଚାପରେ ରଖିବା ଦରକାର।
ନିହାତି ବୁଝିବାକୁ କହୁଥିଲେ, ପ୍ରଥମରୁ ହିଁ ଚାପରେ ରହିବା ଦରକାର ଅଷ୍ଟ୍ରେଲିଆ ଟିମ୍, କାହିଁକିନା ଦୁଇ ଦଳ କେହି କାହାଠୁ କମ୍ ନୁହନ୍ତି। ତେଣୁ ଚାପ ରଖିବା, ଉଭୟ ଦଳ ଉଭୟ ଦଳକୁ ଚାପ ରଖିବାକୁ ଚାହିଁବେ ଆଉ ଦୁଇ ଦଳ ନୂଆ ନୂଆ ରଣନୀତି ନେଇ ପଡ଼ିଆକୁ ନିଶ୍ଚିତ ଭାବରେ ଓହ୍ଲାଇବେ। ବିଭୁ।
ନିଶ୍ଚୟ ବିଶ୍ୱ, ଉଭୟ ଦଳ ଗୋଟେ ପ୍ରକାର ଆପଣ ଯେମିତି କହୁଥିଲେ ନିଜର ଶକ୍ତି ସାମର୍ଥ୍ୟ ସହିତ ପଡ଼ିଆକୁ ସେମାନେ ନିଶ୍ଚୟ ଭାବରେ ଓହ୍ଲାଇବେ ଏବଂ ପ୍ରାରମ୍ଭିକ ଯେଉଁ ଅଧଘଣ୍ଟା ବା ଯେଉଁ 45 ମିନିଟ୍, ପ୍ରଥମ 10 ଓଭର ବା 8 ଓଭର ଯେଉଁ ଖେଳ ହେବ, ସେଇ ସମୟକୁ ପ୍ରକୃତରେ କିଏ ନିଜ ନିୟନ୍ତ୍ରଣରେ ରଖୁଛି? ଯେଉଁ ଦଳ ବ୍ୟାଟିଂ କରୁଛି ସେ ନିଜ ନିୟନ୍ତ୍ରଣରେ ରଖିବ କି, ଅର୍ଥାତ୍ ସେଇ 7 ଓଭର 8 ଓଭର ଭିତରେ ଗୋଟିଏ ବି ୱିକେଟ୍ ହରାଇବ ନାହିଁ, ଏବଂ ଅନ୍ୟପଟେ ଯେଉଁ ଦଳ ବୋଲିଂ କରିବ ସିଏ ସେଇ 7 8 ଓଭର ବା 10 ଓଭରକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚାହିଁବ, ଅର୍ଥାତ୍ ସେଇ 10 ଓଭର ଭିତରେ ସେ ଗୋଟିଏ ଦୁଇଟି ୱିକେଟ୍ ନେବା ପାଇଁ ଚାହିଁବ। ତ ଉଭୟ ଦଳ ନିଜ ନିଜର ସାମର୍ଥ୍ୟକୁ ନେଇ ଖେଳ ଖେଳିବେ ଏବଂ ତାଙ୍କର ଯେଉଁ ଚିନ୍ତାଧାରା ରହିଛି କି ଆମେ ଯଦି ବ୍ୟାଟିଂ କରିବା ତାହେଲେ ପ୍ରଥମ 10 ଓଭର ଆମ ସପକ୍ଷରେ ଯାଉ, ଆମେ ଯଦି ବୋଲିଂ କରିବା ତାହେଲେ ପ୍ରଥମ 10 ଓଭର ଆମ ସପକ୍ଷରେ ଯାଉ। ଏବଂ ଏହା ଆମେ କହିପାରିବା କି ମ୍ୟାଚ୍ର ପ୍ରଥମ 10 ଓଭର ପ୍ରକୃତରେ ପୁରା ବାକି 40 ଓଭର ବା ମ୍ୟାଚ୍ ତମାମ କ'ଣ ହେବ ଗୋଟେ ପ୍ରକାର ଗତି ବା ତାର ସ୍ଥିତି ବତେଇ ଦେବ। ଯଦି ରୋହିତ ଶର୍ମା, ଶିଖର ଧୱନ 10 ଓଭର ଖେଳି ଯାଆନ୍ତି, 40ରୁ 50 ରନ୍ କରନ୍ତି, ତାହେଲେ ଭାରତୀୟ ଟିମ୍ ଗୋଟେ ପ୍ରକାର ସୁବିଧାଜନକ ସ୍ଥିତିରେ ରହିବ। ଏବଂ ଏଇ ପାର୍ଟନରସିପ୍ ଯଦି 20 ଓଭର ଲମ୍ବା ହୋଇଯାଏ, 25 ଓଭର ଲମ୍ବା ହୋଇଯାଏ, ତାହେଲେ 350 କ'ଣ 400 ମଧ୍ୟ ସ୍କୋର ହୋଇପାରେ। ସେଇଭଳି ଅଷ୍ଟ୍ରେଲିଆ ମଧ୍ୟ ଚେଷ୍ଟା କରିବ କି ପ୍ରଥମ 10 ଓଭର ଭିତରେ କିଭଳି ଭାରତୀୟ ଓପନର ଦୁଇ ଜଣଙ୍କୁ ଆଉଟ୍ କରି ଦିଆଯିବ, ତାପରେ ଯେମିତି କେତେ ଶୀଘ୍ର ଧୋନି ଆସିବେ କ୍ରିଜ୍କୁ, ସେଇଟା ହେଉଛି ଅଷ୍ଟ୍ରେଲିଆ ପାଇଁ ସବୁବେଳେ ସେମାନେ ଚାହୁଁଥିବେ କି ଧୋନି କେତେ ଶୀଘ୍ର କ୍ରିଜ୍କୁ ଆସିବେ। ଧୋନିଙ୍କର ଯଦି କ୍ରିଜ୍କୁ ଆସିବା ବା ଫିଲ୍ଡକୁ ଆସିବାରେ ବିଳମ୍ବ ହୁଏ, ତାହେଲେ ଅଷ୍ଟ୍ରେଲିଆ ପାଇଁ ଚିନ୍ତାଜନକ।
ବିଭୁ, ଯେହେତୁ ଟସ୍ ବର୍ତ୍ତମାନ ଟସ୍ ପଡ଼ିଯିବ, କିଛି ସମୟ ଟସ୍ ପଡ଼ିଯିବ, ଟିମ୍ରେ କିଛି ପରିବର୍ତ୍ତନ ଦେଖୁଛନ୍ତି ଆପଣ?
ପରିବର୍ତ୍ତନ ହେବ ଭଳି, କାରଣ ପ୍ରଥମ ମ୍ୟାଚ୍ରେ ଯେଉଁ ୱିନିଂ କମ୍ବିନେସନ୍ ଟିମ୍ ଇଣ୍ଡିଆର ରହିଛି, ଆମେ ଆକଳନ କରୁଥିଲେ କି କୁଲଛା ଯୋଡ଼ି ଖେଳିବେ ନା ନାହିଁ, କିନ୍ତୁ ପ୍ରଥମ ମ୍ୟାଚ୍ରୁ ଲାଗୁଛି କୁଲଛା ଯୋଡ଼ି ହୁଏତ ଯେତେ ଦିନ ଯାଏଁ ଚାଲିବେ ବା ଯେତେ ମ୍ୟାଚ୍ ଚାଲିବେ ସେମାନେ ସବୁ ଖେଳି ଖେଳି ଯିବେ। ତ ଲାଗୁନି ରବୀନ୍ଦ୍ର ଜାଡେଜା ଟିମ୍କୁ ଫେରିବେ ବା ପ୍ଲେଇଂ 11କୁ ଆସିବେ, ଦିନେଶ କାର୍ତ୍ତିକ ଆସିବେ ଲାଗୁନି, ସେଇଭଳି ଅଲରାଉଣ୍ଡର ଯିଏ ଅଛନ୍ତି ବିଜୟ, ସେ ମଧ୍ୟ ଆସିବେ ଭଳିଆ ଲାଗୁନି, ବିଜୟ ଶଙ୍କର ମଧ୍ୟ ଆସିବେ ଭଳିଆ ଲାଗୁନି। ଅର୍ଥାତ୍ ଆମେ କହିପାରିବା ଯେଉଁ ଆମେ ଟିମ୍ ଦେଖିଥିଲେ ସାଉଥ ଆଫ୍ରିକା ସହିତ ବା ଦକ୍ଷିଣ ଆଫ୍ରିକା ସହିତ, ସେଇ ଟିମ୍ ଆଜି ଖେଳିବେ। ପଙ୍କଜ, ଆପଣଙ୍କର ମତାମତ କ'ଣ? ୱିନିଂ 11 ଯେଉଁ ଟିମ୍ ଦକ୍ଷିଣ ଆଫ୍ରିକା ସହିତ ଜିତିଛି, ଆଜି ସେଇ ଟିମ୍ ହିଁ ଖେଳିବ?
ଦଳ ସେମିତି ହିଁ ରହିବ, ଯେଉଁ ୱିନିଂ କମ୍ବିନେସନ୍ ଅଛି ବୋଲି। ଭଲ ବୋଲିଂ ରହିଛି, ଆଟାକ୍ ରହିଛି, ବ୍ୟାଟିଂ ବି ଠିକ୍ ରହିଛି। ମିଡ଼ିଲ୍ ଅର୍ଡ଼ରରେ ଯେମିତି ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ଧୋନି ଅଛନ୍ତି, ତାଙ୍କ ସହିତ କେଦାର ଯାଦବ ଅଛନ୍ତି, ତ ସେଇ ୱିନିଂ ଟିମ୍କୁ ହିଁ ନେଇକି ଆଜି ବି କଣ୍ଟିନ୍ୟୁ କରିବେ।
ସାମି ଇନ୍ ହୋଇପାରନ୍ତି କି ଆପଣ ଭାବୁଛନ୍ତି କି?
ଯଦି ପେସ୍ ଆଟାକ୍ ସହିତ ଖେଳିବା ପାଇଁ ଚାହିଁବେ ତାହେଲେ ଭୁବନେଶ୍ୱରକୁ ରିପ୍ଲେସ୍ କରିକି ସାମିଙ୍କୁ ଖେଳେଇ ପାରନ୍ତି। ଯଦି ସୁଇଙ୍ଗରେ ଯିବେ ହେଲେ ଭୁବନେଶ୍ୱର କୁମାର ଟିମ୍ରେ ରହିବେ।
ଅନ୍ୟପଟେ କୁଲଚା ଯୋଡ଼ି, ତାଙ୍କ ସହିତ ଯେମିତି ଆମେ ପାର୍ଟ ଟାଇମ୍ ଦେଖିଥିଲେ ଦକ୍ଷିଣ ଆଫ୍ରିକାରେ, କିଛିଟା ଯାଦବ କିଛି ବୋଲିଂ କରିଦେଇଥିଲେ। ପାଣ୍ଡିଆ ଏବଂ ଯାଦବ ଗୋଟେ ପ୍ରକାର 10 ଓଭର କମ୍ପ୍ଲିଟ୍ କରିବା ପାଇଁ ଯାଉଥିଲେ। ସେଇ ସ୍ଥିତି ବା ସେଇ ସିନାରିଓ ହିଁ ଆଜି ଆମେ ଦେଖିବା।
ଆଜି ବି ସେମିତି ହିଁ ରହିବ, ମାନେ ମଝିରେ 10 ଓଭର ହାର୍ଦ୍ଦିକ ପାଣ୍ଡ୍ୟା ଆଉ କେଦାର ଯାଦବ ମଝିରେ ଆସିକି ପକେଇଦେବେ। ତାପରେ ମଝିରେ ରହିଛନ୍ତି କୁଲଚା ଯୋଡ଼ି, ଯାହାହେଲେ ବି ଆଜି ଭଲ ପ୍ରଦର୍ଶନ କରିବେ। ସ୍ପିନ୍ ଟ୍ରାକ୍ ଅଛି, ସ୍ପିନ୍ ପକେଇ ପାରିବେ ଭଲ। ଆଉ ଯେତିକି ଏକ୍ସପିରିଏନ୍ସ ରହିଛି ତାଙ୍କର ଅଷ୍ଟ୍ରେଲିଆ ପିଲାମାନଙ୍କ ସହିତ ସେମାନେ ଖେଳି ସାରିଛନ୍ତି ଆଗରୁ, ତ ଆଜି ଭଲ ବୋଲିଂ କରିବେ ସେମାନେ।
ବିଲକୁଲ, ଆମେ ତ ନିଶ୍ଚୟ ଗୋଟେ ବିଜୟ ଆଶା କରିବା ଏବଂ ଅଭିଯାନ ଆମର ଏମିତି ହିଁ ଚାଲୁ।
ବିଭୁ, ସୁଶାନ୍ତ, ଗୋଟେ ପ୍ରତିକ୍ରିୟା ଚାହିଁବି, କୌଣସି ପରିବର୍ତ୍ତନ ଦେଖୁଛନ୍ତି ଆପଣ ଟିମ୍ ଇଣ୍ଡିଆରେ ନା ସେଇ ପ୍ଲେ ଯେଉଁ ପ୍ଲେଇଂ 11, ଯେଉଁ ୱିନିଂ ପ୍ଲେଇଂ 11 ଆଜି ପୁଣି ଖେଳ ଦେଖାନ୍ତି?
ସେଇ ୱିନିଂ ଟିମ୍ ହିଁ କଣ୍ଟିନ୍ୟୁ କରିବ।
ଜାଡେଜା କିମ୍ବା କାର୍ତ୍ତିକ କିମ୍ବା?
ମୁଁ ଭାବୁନି କୌଣସି ଚେଞ୍ଜ ବିରାଟ କୋହଲି କରିବେ ଟିମ୍।
ନିହାତି ବିଭୁ, ଯାହା ସୁଶାନ୍ତ କହୁଥିଲେ ଯେ କୌଣସି ପରିବର୍ତ୍ତନକୁ ସେ ଆମେ ଆଶା କରୁନାହାନ୍ତି, କାହିଁକିନା ଯେପରି ଭାବରେ ମାନେ ଟିମ୍ ଇଣ୍ଡିଆ ପ୍ରଥମ ମ୍ୟାଚ୍ ଜିତିଛି, ଯେଉଁ ପ୍ରଦର୍ଶନ କରିଛି, ବ୍ୟାଟିଂ କେଉଁ କିମ୍ବା ବୋଲିଂ କଥା କହିବା ଆମେ କହିବା, ଯେଉଁ ପ୍ରଦର୍ଶନ କରିଛି, ତେଣୁ ନିହାତି ଭାବରେ ସେ ଟିମ୍କୁ କେବେ ପରିବର୍ତ୍ତନ କରିବା ପାଇଁ ବିରାଟ କୋହଲି ଚାହିଁବେନି। ଟିକେ ପଙ୍କଜ କହୁଥିଲେ ଜାଣିବାକୁ ଚାହୁଁଛି ଯେ ସେ ପ୍ରତି ମୁହୂର୍ତ୍ତରେ ଅପଡେଟ୍ ରହୁଛନ୍ତି ଯେ ବର୍ତ୍ତମାନ ଟସ୍ ପଡ଼ିଲାଣି କି ନା କେତେ ସମୟ ଟସ୍ ପଡ଼ିବ, ସେ ନେଇ କିଛି ସୂଚନା ହେଉଛି କି?
ନିଶ୍ଚୟ, ଆମେ ଟସ୍ ନେଇ ଅପଡେଟ୍ କ'ଣ ଅଛି ପଙ୍କଜ ଠାରୁ ନିଶ୍ଚୟ ବୁଝିବା। ପଙ୍କଜ, ଟସ୍ ନେଇ କୌଣସି ଅପଡେଟ୍ ଆସୁଛି କି?
ଟସ୍ ଏପର୍ଯ୍ୟନ୍ତ ପଡ଼ିନାହିଁ, ଟସ୍ ପଡ଼ିବ କିଛି ସମୟ ମଧ୍ୟରେ। ଆଉ କିଛି ସମୟ, 1-2 ମିନିଟ୍ ଭିତରେ ଟସ୍ ପଡ଼ିଯିବ।
ନିଶ୍ଚୟ ବିଶ୍ୱ, ତାହେଲେ ଆମକୁ ଆଉ 1-2 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ସୁଶାନ୍ତ ଭାଇଙ୍କୁ ମୋର ଏଇ ପ୍ରଶ୍ନ ରହିବ, ଯେମିତି କହୁଥିଲେ ତାଙ୍କ ମତରେ ଟସ୍ ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କାରଣ ଯିଏ ଭଲ ପ୍ରଦର୍ଶନ କରିବ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ଟସ୍ ତ ନିଶ୍ଚୟ କିଛିଟା ଗୁରୁତ୍ୱ ରଖେ, କିନ୍ତୁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ କି ଟସ୍ ହାରିବା ବା ଜିତିବା ସହିତ ମ୍ୟାଚ୍ର ଫଳାଫଳ ନିର୍ଭର କରିବ। କିନ୍ତୁ ସୁଶାନ୍ତ ଭାଇ,
ବିଭୁ, ଗୋଟେ ବର୍ତ୍ତମାନ ଟସ୍ ପଡ଼ିଯାଇଛି, ଟିମ୍ ଇଣ୍ଡିଆ ଟସ୍ ଜିତିଛି, ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ସୁଶାନ୍ତ, କ'ଣ କହିବେ? ପ୍ରଥମେ ଟସ୍ ଜିତି ଟିମ୍ ଇଣ୍ଡିଆ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଛି।
ଦେଖନ୍ତୁ, ସେମାନେ ଯେଉଁ ପ୍ଲାନ୍ରେ ଯାହା ଭାବିକି ବ୍ୟାଟିଂ ନେଇଛନ୍ତି, ସେଇଟା ସେମାନେ ଏକ୍ଜିକ୍ୟୁଟ୍ କରିବେ ଏବଂ ପିଚ୍କୁ ସେମାନେ ଭଲ କି ସେଠି ରବି ଶାସ୍ତ୍ରୀ ଅଛନ୍ତି, ବିରାଟ କୋହଲି ଅଛନ୍ତି, ଧୋନି ଅଛନ୍ତି, ଶିଖର ଧାୱନ, ରୋହିତ ଶର୍ମା, ସମସ୍ତେ ନିଶ୍ଚିତ ଭାବେ ସେ ପିଚ୍କୁ ଦେଖିଥିବେ, ସେମାନେ ଗୋଟେ ଆକଳନ କରିଥିବେ, ସେଇ ହିସାବରେ ସେମାନେ ନେଇଛନ୍ତି। ଏବଂ ମୋର ନିଜସ୍ୱ ମତ ଥିଲା ସେମାନେ ଅଷ୍ଟ୍ରେଲିଆକୁ ବ୍ୟାଟିଂ ଦେଇକି ତାକୁ ଚାପରେ ରଖିବା ପାଇଁ, କିନ୍ତୁ ଠିକ୍ ଅଛି, ସେମାନେ ଗୋଟେ ବଡ଼ ସ୍କୋର କରିବାକୁ ସେମାନେ ଚାହିଁବେ। ସେମାନେ ପିଚ୍କୁ ଦେଖି ସେମାନେ ବେଟର ଜଜମେଣ୍ଟ କରିପାରିଥିବେ ନିଶ୍ଚିତ, ଯେହେତୁ ସେମାନେ ସେଇଠି ରହୁଛନ୍ତି। ଦେଖାଯାଉ ଭାରତୀୟ ଦଳ କେତେ ଟାର୍ଗେଟ୍ ସେଟ୍ କରୁଛି।
ନିହାତି ଏବେ ବିଭୁ, ଯେଉଁ ପ୍ରଥମେ ଟସ୍ ଜିତି ଟିମ୍ ଇଣ୍ଡିଆ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି, ପଙ୍କଜ କୋଟୁ ଟିକେ ପ୍ରତିକ୍ରିୟା ନିଅନ୍ତୁ, ଆଉ କିଛି ଦଳ ପରିବର୍ତ୍ତନ ନେଇ କିଛି ଅପଡେଟ୍ ଆସିଲାଣି କି?
ବିଲକୁଲ ବିଶ୍ୱ, ଯେମିତି ଆପଣ କହୁଥିଲେ ଟସ୍ ତ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି, ସମସ୍ତଙ୍କ ନଜରରେ ଥିଲା ପ୍ରକୃତରେ ଟସ୍ କିଏ ଜିତିବ ଏବଂ ଯେଉଁ ଦଳ ଟସ୍ ଜିତୁଛି ସେ ପ୍ରଥମେ କ'ଣ ନେବ। ଏବଂ ଆପଣ ଯାହା ବର୍ତ୍ତମାନ ଅପଡେଟ୍ ଦେଉଛନ୍ତି ବା ଟସ୍ ହେଇଯାଇଛି, ଭାରତୀୟ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନେଇଛି। ଏବଂ ଚିରାଚରିତ ଭାବରେ ଆମେ ଦେଖୁ ଭାରତୀୟର ବ୍ୟାଟିଂ ଯେଉଁ ଶୈଳୀରେ ଆରମ୍ଭ ହୁଏ, ଶିଖର ଧୱନ, ରୋହିତ ଶର୍ମା କିଛିଟା ସ୍ଲୋ ଖେଳନ୍ତି କିନ୍ତୁ ୱିକେଟ୍ ଦିଅନ୍ତି ନାହିଁ। ସେହି ସମାନ ରଣନୀତି ଅଷ୍ଟ୍ରେଲିଆ ସହିତ ବର୍ତ୍ତମାନ ଆଜି ମଧ୍ୟ ମ୍ୟାଚ୍ ଖେଳିବେ। ପୁରା ଆରମ୍ଭରୁ କିଭଳି ଭାବରେ ସେମାନଙ୍କୁ ୱିକେଟ୍ ନ ଦେବେ, ରନ୍ ହାର 5ରୁ 6 କିଭଳି ଭାବରେ ରହିବ, ପ୍ରଥମ 10ରୁ 15 ଓଭର କିଭଳି ଭାବରେ ଓପନର କ୍ରିଜ୍ରେ ରହିବେ, ରନ୍ ଗତିକୁ ଆଗକୁ ବଢ଼େଇବେ, ସେଇ ରଣନୀତିରେ ସ୍ୱାଭାବିକ ଭାବରେ ଏମାନେ ଖେଳିବେ। ଏବଂ ସେଇ ରଣନୀତି ଯଦି ଫଳପ୍ରଦ ହୁଏ ତାହେଲେ ଟିମ୍ ଇଣ୍ଡିଆ ନିଶ୍ଚୟ 330ରୁ 350 ରନ୍ କରିବ। ଏବଂ ଯଦି ସ୍କୋର ବୋର୍ଡରେ 330 ବା 350 ଲାଗିଯାଏ ତାହେଲେ କଙ୍ଗାରୁ ଦଳ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ଏବଂ କଙ୍ଗାରୁ ଦଳ ସେଇ ରନ୍କୁ ଚେଜ୍ କରିବା ନିଶ୍ଚୟ କଷ୍ଟସାଧ୍ୟ ହେବ। ସେକେଣ୍ଡ ବ୍ୟାଟିଂ, ୱାର୍ଲଡ କପ୍, ଦର୍ଶକଙ୍କ ଗୋଟେ ପ୍ରକାର ଭିଡ଼, ହୋ ହାଲ୍ଲା, ତା ଭିତରେ ଚେଜ୍ କରିବା କେବେ ମଧ୍ୟ 330 350 ହେଲେ ସମ୍ଭବ ଲାଗୁନାହିଁ। ବିଶ୍ୱ।
ସୁଶାନ୍ତ, ପ୍ରଥମେ ଟସ୍ ନେଇଥିଲେ, ପ୍ରଥମେ ବ୍ୟାଟିଂ, ନୂଆ ବଲ୍ ଆଉ ଫିଲ୍ଡ ଯେଉଁ କହୁଥିଲେ ଶୁକ୍ରବାର ବର୍ଷା ହୋଇଛି, ଫିଲ୍ଡକୁ ନେଇ ନୂଆ ବଲ୍ କେତେ ମାନେ କେତେ କଷ୍ଟ ହେବ ଟିମ୍ ଇଣ୍ଡିଆ ପାଇଁ ନା ସେତେ ନା ଗୋଟେ ଭଲ ବଡ଼ ସ୍କୋର ଆମେ ଦେଖିପାରିବା ଆଜି ମ୍ୟାଚ୍ରେ?
ସେଟା ଡିପେଣ୍ଡ କରୁଛି ଓପନର କେତେ ଓଭର ଖେଳୁଛନ୍ତି ଏବଂ କେମିତି ଖେଳୁଛନ୍ତି। ଯଦି ଏର୍ଲି ୱିକେଟ୍ ଯଦି ଚାଲିଗଲା ଭାରତର, ତାହେଲେ ମଧ୍ୟକ୍ରମ ବିରାଟ କୋହଲିଙ୍କ ଉପରେ ଟିକେ ପ୍ରେସର ରହିବ ଏବଂ ମଧ୍ୟକ୍ରମ ଉପରେ ପ୍ରେସର ରହିବ ଏବଂ ଫେର ସେମାନେ କେମିତି ରିକଭରି କରୁଛନ୍ତି ଏବଂ କେତେ ଟାର୍ଗେଟ୍ ସେଟ୍ କରୁଛି ତା ଉପରେ ଡିପେଣ୍ଡ କରୁଛି।
ଆପଣ ଯେଉଁ କହିଲେ ରୋହିତ ଶର୍ମା, ତାଙ୍କୁ କହୁଥିଲେ ପୁରା ତାଙ୍କ କମାଲ ଦେଖି ସାରିଛନ୍ତି। ବର୍ତ୍ତମାନ ଶିଖର ଧାୱନ ଯାହା କହିଲେ ପ୍ରଥମ ଯେଉଁ ଓପନିଂ ଯୋଡ଼ି ଶିଖର ଧାୱନ ରୋହିତ ଶର୍ମାକୁ ଗୋଟେ ମାନେ ଭଲ ଷ୍ଟାର୍ଟିଂ ଦେବାକୁ ପଡ଼ିବ ଗୋଟେ ବଡ଼ ସ୍କୋର ପାଇଁ।
ବଡ଼ ସ୍କୋର ପାଇଁ ଆଗରୁ ଆମେ ଡିସ୍କସନ୍ ବି କରିସାରିଛେ ଯେ ଶିଖର ଧାୱନକୁ କ୍ରିଜ୍ ଭିତରେ ରହିକି ଖେଳିବାର ଆବଶ୍ୟକ ନାହିଁ। ସେ ତାଙ୍କ ଚିରାଚରିତ ଯେମିତି ଆଟାକିଂ ଗେମ୍ ଟିକେ ତାଙ୍କୁ ଖେଳିବା ଦରକାର। ଯେଉଁ ଉଦ୍ଦେଶ୍ୟ ନେଇକି, ଯେଉଁ ଚିନ୍ତାଧାରା ନେଇକି ବୋଲର ବୋଲିଂ, ଯେଉଁ ପ୍ଲାନ୍ ଅନୁସାରେ ବୋଲର ବୋଲିଂ କରିବାକୁ ଆସୁଛି, ସେ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବାକୁ ନ ଦେବା ଦରକାର। ଯଦି ସେ ତାକୁ ଯଦି ୱେଟ୍ କରିକି ଖେଳିବେ ତାହେଲେ ବୋଧେ ସିଏ ରନ୍ କରିବାର ସମ୍ଭାବନା କମ୍ ଅଛି, କିନ୍ତୁ ଯଦି ସେ ଆଟାକିଂ କ୍ରିକେଟ୍ ଖେଳିବେ ତାହେଲେ ମୋତେ ଲାଗୁଛି ସେ ସକ୍ସେସ୍ ହେବେ।
ଆମେ ଯାହା ଆଲୋଚନା ପ୍ରଥମେ କରୁଥିଲେ ଯେ କୌଣସି ପରିବର୍ତ୍ତନ ହେବ କି ନାହିଁ, ଯେ ବର୍ତ୍ତମାନ ଖବର ଆସୁଛି ଯେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଯେଉଁ ୱିନିଂ 11 ଥିଲା ସେଇ ୱିନିଂ 11କୁ ନେଇ ବର୍ତ୍ତମାନ ଟିମ୍କୁ ପଡ଼ିଆକୁ ଓହ୍ଲାଇବ, ବିରାଟ ବାହିନୀ ଓହ୍ଲାଇବ। ଆଉ ବର୍ତ୍ତମାନ ଯେହେତୁ ଟସ୍ ପଡ଼ିସାରିଛି, ପ୍ରଥମେ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ତେଣୁ ପ୍ରଥମେ ନିହାତି ଶିଖର ଧାୱନ ଆଉ ରୋହିତ ଶର୍ମା ବ୍ୟାଟିଂ କରିବାକୁ ଓହ୍ଲାଇବେ। ତେଣୁ ଯେହେତୁ ସେଇ ୱିନିଂ ଟିମ୍କୁ ନେଇ ପଡ଼ିଆକୁ ଓହ୍ଲାଉଛି, ତେଣୁ ନିହାତି ଭାବରେ ଯେଉଁ ସେମାନଙ୍କର ଯେଉଁ ଅଭିଜ୍ଞତା ରହିଛି, ଗତ ମ୍ୟାଚ୍ରେ ବିଜୟ ହାସଲ କରିଛନ୍ତି, ତେଣୁ ତାକୁ ପୁଣି ଦୋହରାଇବା ପାଇଁ ଚାହିଁବ। ବିଭୁ, ପୁଣି ଆପଣଙ୍କ ଫେରିବାକୁ ଚାହିଁବି ଯେ ପୁଣି ସେଇ ପ୍ଲେଇଂ 11କୁ ଟିମ୍ ପଡ଼ିଆକୁ ଓହ୍ଲାଇବ, ବିରାଟ ବାହିନୀ ଓହ୍ଲାଇବ, କାହିଁକିନା କୌଣସି ପରିବର୍ତ୍ତନ କରାଯାଏ ନାହିଁ ଟିମ୍ରେ?
ବିଲକୁଲ ବିଶ୍ୱ, ଆମେ ତ ଏଇ ଆଶା ହିଁ କରୁଥିଲେ କି ଦକ୍ଷିଣ ଆଫ୍ରିକା ସହିତ ଯେଉଁ ଟିମ୍ ବିଜୟ ହୋଇଥିଲା ବା ଯେଉଁ 11 ଜଣ ଖେଳାଳି ଖେଳୁଥିଲେ, ସେଇ ଟିମ୍ ବା ସେଇ 11 ଜଣ ଖେଳାଳି ହିଁ ଅଷ୍ଟ୍ରେଲିଆ ସହିତ ଖେଳିବେ। ଏବଂ ବର୍ତ୍ତମାନ ସ୍ପଷ୍ଟ ଟସ୍ ପରେ ପ୍ଲେୟର ଲିଷ୍ଟ ଆଦାନ ପ୍ରଦାନ ହେଇଯାଇଛି ଏବଂ ସ୍ପଷ୍ଟ ହେଇଯାଇଛି ସେଇ ୱିନିଂ 11 ବା ସେଇ କମ୍ବିନେସନ ସହିତ ଭାରତୀୟ ଟିମ୍ ପୁଣି ଥରେ ପଡ଼ିଆକୁ ଓହ୍ଲାଇବ। ଏବଂ ଯେମିତି ରଣନୀତି ସ୍ୱାଭାବିକ ଭାବରେ ରହି ଆସେ ବା ଚିରାଚରିତ ଆମେ ଦେଖିଛେ, ଶିଖର ଧୱନ, ରୋହିତ ଶର୍ମା ପ୍ରାରମ୍ଭିକ ୱିକେଟ୍ ଦେବା ପାଇଁ ଚାହିଁବେନି, କ୍ରିଜ୍ରେ ରହିବା ପାଇଁ ଚାହିଁବେ। କାରଣ ତମାମ ଆନାଲିସିସ୍ ହୋଇଛି ସମସ୍ତଙ୍କର ବା ଦୁର୍ବଳତା କ'ଣ, ଅଷ୍ଟ୍ରେଲିଆ ବୋଲର ମାନେ ବି ଭଲ ଭାବରେ ଜାଣିଛନ୍ତି। ସେଇମାନେ ସେଇ ହିସାବରେ ସେଇ ଜାଗାରେ ବଲ୍ ପକେଇବେ ଯେମିତି ଶିଖର ଧୱନ ଅସୁବିଧାରେ ପଡ଼ନ୍ତି। ସେଇଭଳି ରୋହିତ ଶର୍ମାଙ୍କର ମଧ୍ୟ ପ୍ରାରମ୍ଭିକ ସେମାନେ ଶୈଳୀ ଜାଣିଛନ୍ତି କି ରୋହିତ ଶର୍ମା କେବେ ମଧ୍ୟ ଆରମ୍ଭରୁ ୱିକେଟ୍ ଦେବା ପାଇଁ ଚାହିଁବେ ନାହିଁ। ତ ସେଇଭଳି ସେମାନେ ରୋହିତ ଶର୍ମାଙ୍କୁ ଆରମ୍ଭରୁ କିଭଳି ସିଙ୍ଗିଲ ରୋକାଯିବ, ରୋହିତ ଶର୍ମାଙ୍କୁ 1 ରନ୍ 2 ରନ୍ ଦେଇକି ତାଙ୍କୁ ଖୋଲି ଦିଆ ନଯିବ।
ବିଭୁ, ଆଉ ଗୋଟେ ଖବର ଆସି ପହଞ୍ଚେ ଯେ ଯେମିତି ଟିମ୍ ଇଣ୍ଡିଆର ସେଇ ୱିନିଂ 11କୁ ନେଇ ଖେଳୁଛି, ଅଷ୍ଟ୍ରେଲିଆ ମଧ୍ୟ ଦଳରେ କୌଣସି ପରିବର୍ତ୍ତନ କରେ ନାହିଁ। ସେହି ପ୍ଲେଇଂ 11 ବା ସେଇ ୱିନିଂ 11କୁ ନେଇ ପୁଣି ଥରେ ଅଷ୍ଟ୍ରେଲିଆ ପଡ଼ିଆକୁ ଓହ୍ଲାଇବ।
ନିଶ୍ଚୟ, ତାହେଲେ ଅଷ୍ଟ୍ରେଲିଆ ମଧ୍ୟ ସେଇ ବା ତାର ଯେଉଁ ବିଜୟ ଅଭିଯାନ ଚାଲି ଚାଲି ଆସିଛି, ଗୋଟିଏ ପରେ ଗୋଟିଏ ମ୍ୟାଚ୍ ସେ ଜିତିଛି ଏବଂ ଜିତିବା ଅବସ୍ଥାରେ ହିଁ ବର୍ତ୍ତମାନ ତାର ଅଭିଯାନ ବା ବିଜୟ ଅଭିଯାନରେ ହିଁ ସେ ଭାରତୀୟ ଟିମ୍କୁ ସାକ୍ଷାତ ହେଉଛି, ଭେଟୁଛି। ଭାରତ ମଧ୍ୟ ଗୋଟିଏ ମ୍ୟାଚ୍ ଜିତିଛି। ତ ଅଷ୍ଟ୍ରେଲିଆ ମଧ୍ୟ କେବେ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଚାହିଁବ ନାହିଁ। ଏବଂ ଅଷ୍ଟ୍ରେଲିଆର ପ୍ରତିଟି ଖେଳାଳି ସେମାନଙ୍କର ଦକ୍ଷତା କ'ଣ, ତାଙ୍କର ବୋଲିଂ ଶୈଳୀ କ'ଣ ଏବଂ ସେମାନେ କେଉଁ ପରିସ୍ଥିତିରେ କ'ଣ କରିପାରିବେ, ସେ କଥା ଟିମ୍ ଇଣ୍ଡିଆର ଖେଳାଳି ବହୁତ ଭଲ ଭାବରେ ଜାଣନ୍ତି। ଏବଂ ସମାନ ପରିମାଣରେ ଅଷ୍ଟ୍ରେଲିଆର ଯେଉଁମାନେ ଅଛନ୍ତି ଫିଲ୍ଡର, ବୋଲର ବା ଯେଉଁମାନେ ତାଙ୍କର ଖେଳାଳି ଅଛନ୍ତି, ସମସ୍ତେ ଭଲ ଭାବରେ ଜାଣନ୍ତି କି ରୋହିତ ଶର୍ମାଙ୍କର ୱିକେଟ୍ କେତେ ଦରକାର ବା କେତେ ଆବଶ୍ୟକ। ଏବଂ ରୋହିତ ଶର୍ମା ଜଣେ ଏଭଳି ଖେଳାଳି ଯିଏକି 20 ଓଭର, 25 ଓଭର ବା 100 ରନ୍ କରିଦେଲେ ସେ ସନ୍ତୁଷ୍ଟ ହୁଅନ୍ତିନି। ପୁରା ବିଶ୍ୱ କ୍ରିକେଟ ଜାଣିଛି କି ରୋହିତ ଶର୍ମା ଯଦି 50 ଓଭର ଖେଳି ଦିଅନ୍ତି, ତାହେଲେ ଅନାୟାସରେ ହୁଏତ ସେ 200 ରନ୍ ଅତିକ୍ରମ କରିଯାଇପାରିବେ।
ନିହାତି, ହଁ,
ତାର ଉଦାହରଣ ମଧ୍ୟ ଆମେ ବାରମ୍ବାର ଦେଖି ସାରିଛେ।
ବିଗତ ଦିନରେ ଉଦାହରଣ ରହିଛି। ହଁ,
ତ ସେ ଦୃଷ୍ଟିକୋଣରୁ ସେମାନେ ସର୍ବଦା ଚାହିଁବେ କି ରୋହିତ ଶର୍ମାଙ୍କୁ କିଭଳି ଭାବରେ ବାନ୍ଧିକି ରଖାଯିବ। ପ୍ରଥମ 5 ଓଭର, 7 ଓଭର ରୋହିତ ଶର୍ମା ଯେମିତି ସିଙ୍ଗିଲ ନେଇ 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 ପୁରା ପିଚ୍ରେ ସେଟ୍ ହେଇଯାଆନ୍ତି, ତାପରେ ସେ ଆରାମରେ ଖୋଲିକି ସଟ୍ ଖେଳନ୍ତି, ଯେମିତିକି ଲାଗେ କି ଛକା ମାରିଲେ ମଧ୍ୟ ରୋହିତ ଶର୍ମା ଅତି ସହଜରେ କେମିତି ଛଅ ମାରିଦେଲେ। ଯଦି ରୋହିତ ଶର୍ମା ସେଇ ସ୍ଥିତିକୁ ବା ପିଚ୍ରେ ସେମିତି ଜମି ଯାଆନ୍ତି, ତାହେଲେ ଅଷ୍ଟ୍ରେଲିଆ ପାଇଁ ଗୋଟେ ପ୍ରକାର ମୁଣ୍ଡବିନ୍ଧାର କାରଣ ହେବ ଏବଂ ରୋହିତ ଶର୍ମା ଏକାକୀ ଅଷ୍ଟ୍ରେଲିଆକୁ ପାଣି ପିଆଇ ଦେଇପାରନ୍ତି। ଏବଂ ଅନ୍ୟପଟେ ଶିଖର ଧୱନକୁ ନେଇ ଅନେକ ଚର୍ଚ୍ଚା ହେଉଛି ଏବଂ ଶିଖର ଧୱନ ମଧ୍ୟ ଆଜି ସ୍ୱାଭାବିକ ଭାବରେ ସେ ଆଶା କରିବେ ତାଙ୍କର ଯେଉଁ ଖେଳ ବା ଯେଉଁ ପ୍ରଦର୍ଶନ, ଯେଉଁ ନ୍ୟାଚୁରାଲ ଗେମ୍, ସେଇ ଗେମ୍ ହିଁ ସେ ଖେଳିବେ। କୌଣସି ପ୍ରକାର ରଣନୀତିରେ ପରିବର୍ତ୍ତନ କରିବେ ନାହିଁ। ପଛ କଥାକୁ ସେ ଭୁଲିଯିବେ ବା ଗତ ମ୍ୟାଚ୍ରେ ଯାହା ହେଇଛି ସେ ଭୁଲିଯିବେ ଏବଂ ଅଷ୍ଟ୍ରେଲିଆ ସହିତ ଆଉ ଗୋଟେ ନୂଆ ପ୍ଲାନ୍ରେ ସେ ଖେଳିବେ। ଏବଂ ଶିଖର ଧୱନଙ୍କ କଥା କହିବି, ଶିଖର ଧୱନ ଏବଂ ଅଷ୍ଟ୍ରେଲିଆ ତାଙ୍କର ଗୋଟେ ଅନେକ ସମ୍ପର୍କ ରହିଛି। ଆପଣ ଯେମିତି ଜାଣିଛନ୍ତି କି ଅଷ୍ଟ୍ରେଲିଆର ଝିଅକୁ ବାହା ହେଇଛନ୍ତି ଶିଖର ଧୱନ, ଅଷ୍ଟ୍ରେଲିଆରେ ଦୀର୍ଘ ସମୟ ସେ ବିତେଇଛନ୍ତି, ଶ୍ୱଶୁର ଘର ଅଷ୍ଟ୍ରେଲିଆ, ବର୍ଷକୁ ସେ ଯାହା ହେଲେ ଛୁଟି କାଟେଇବା ପାଇଁ ଅଷ୍ଟ୍ରେଲିଆ ଯାଆନ୍ତି। ଅଷ୍ଟ୍ରେଲିଆ ବାସୀଙ୍କର ମାନସିକତା କ'ଣ, ଅଷ୍ଟ୍ରେଲିଆ ଖେଳାଳିଙ୍କର ମନ ପ୍ରକୃତରେ କ'ଣ ବା ତାଙ୍କର ମୁଡ୍କୁ ହୁଏତ ସେ ଅନ୍ୟ ଖେଳାଳିଙ୍କ ଠାରୁ ବହୁତ ଭଲ ଭାବରେ ବୁଝିପାରିବେ। ଏବଂ ଅଷ୍ଟ୍ରେଲିଆ ବୋଲର ବା ବାଉନ୍ସ ଖେଳିବା ପାଇଁ ଗୋଟେ ପ୍ରକାର ଶିଖର ଧୱନ ସବୁବେଳେ ତୟାର ଥାନ୍ତି ଏବଂ ବାଉନ୍ସକୁ ପୁଲ୍, ହୁକ୍ ଏଇସବୁ କରିବା କଥା କୁହନ୍ତୁ ତ ସେଇ ସବୁରେ ତାଙ୍କର ପରଫେକ୍ସନ୍ ଆସିବ, କୌଣସି ଭୁଲ ସଟ୍ ଖେଳିବେ ନାହିଁ। ଆମେ ନିଶ୍ଚୟ ଏଇ ଆଶା କରିବା। ଏବଂ ଯେହେତୁ ପ୍ରଥମେ ବ୍ୟାଟିଂ ହେଉଛି, ଓପନିଂ କମ୍ ସେ କମ୍ 100 ରନ୍ର ପାର୍ଟନରସିପ୍ ଦିଅନ୍ତୁ ବା ତାଠାରୁ ଅଧିକା ଦିଅନ୍ତୁ, ତାହେଲେ ଯାଇ ଟିମ୍ ଇଣ୍ଡିଆ ଗୋଟେ ପ୍ରକାର ସୁବିଧାଜନକ ସ୍ଥିତିରେ ଆସିବ। ଏବଂ ସୁଶାନ୍ତ ଭାଇଙ୍କୁ ମଧ୍ୟ ମୋର ପ୍ରଶ୍ନ ରହିବ, ଯଦି ଟିମ୍ ଇଣ୍ଡିଆ ବ୍ୟାଟିଂ ଆରମ୍ଭ କରେ ଏବଂ ମନ୍ଥର ଷ୍ଟାର୍ଟ ହୁଏ, ଆମେ ଦେଖୁଛେ ଯେତେବେଳେ ରୋହିତ ଶର୍ମା ପୁରା ଦାୟିତ୍ୱ ନେଇଯାଆନ୍ତି, ଅତି ଧୀରେ ଖେଳନ୍ତି ଏବଂ ସେଇ ପ୍ରକ୍ରିୟା ଯଦି 15-20 ଓଭର ଲାଗି ରହେ, ରନ୍ ରେଟ୍ 4 ତଳକୁ ଖସି ଆସେ, ତାହେଲେ ପୁଣି ଥରେ ଟିମ୍ ଇଣ୍ଡିଆ ରିଭାଇଭ୍ କରିବା ସେଇ ଜାଗାରେ ଏବଂ 50 ଓଭର ବେଳକୁ ସ୍କୋରରେ ଆମେ 330 ବା 320 ଦେଖିପାରିବା କି ଯଦି ସେମିତି ସ୍ଥିତି ହୁଏ ଆରମ୍ଭରୁ?
ନିଶ୍ଚିତ, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେଇଥିରେ ବ୍ୟାଟିଂ କ୍ରମରେ ଚେଞ୍ଜ କରିବାକୁ ପଡ଼ିବ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଗକୁ ଆସିବାକୁ ପଡ଼ିବ। କାଲି ଯେମିତି ମୋର୍ଗାନ ଛାଡ଼ି ଦେଇଥିଲେ, ବଟଲରଙ୍କୁ ଆଗକୁ ଆସିକି ଖେଳିବାକୁ ସୁଯୋଗ ଦେଇଥିଲେ।
ବିଲକୁଲ, ହଁ।
ହାର୍ଦ୍ଦିକ ପାଣ୍ଡ୍ୟା ଯଦି ତାଙ୍କର ୱିକ୍ ଲିଙ୍କ ଯେଉଁ ବୋଲର ରହିଲେ, ଷ୍ଟୋଇନିସ୍ କୁହନ୍ତୁ କିମ୍ବା କୋଲ୍ଟର ନାଇଲ କୁହନ୍ତୁ କିମ୍ବା ଜାମ୍ପା କିମ୍ବା ଆମର ମ୍ୟାକ୍ସୱେଲ୍, ସେମାନଙ୍କୁ ଯଦି ଫେସ୍ କରିବେ ତାହେଲେ ସେ ଦ୍ରୁତ ଗତିରେ ରନ୍ ବଢ଼ାଇବାର ସକ୍ଷମ ହେବେ। କିନ୍ତୁ ଷ୍ଟାର୍କ ଆଉ କମିନ୍ସକୁ ସେଇଭଳି ଭାବେ ରନ୍ ତାଙ୍କ ବଲ୍ରେ ସେମିତି ରନ୍ ବଢ଼ାଇବାର ସୁଯୋଗ ଟିକେ କମ୍ ରହିବ। ତେଣୁ ଅଧିକରୁ ଅଧିକ ବଲ୍ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ମଝି ମଧ୍ୟକ୍ରମରେ ଆସିକି, ତାହେଲେ ନିଶ୍ଚିତ ଭାବେ ଭାରତ ରିକଭରି କରିକି 350ରୁ ଅଧିକ କରିପାରିବ।
ସୁଶାନ୍ତ ଭାଇ, ଭାରତୀୟ ଟିମ୍ର ବା ଟିମ୍ ଇଣ୍ଡିଆର ସବୁଠାରୁ ବଡ଼ ହିଟର କିଏ ଭାବୁଛନ୍ତି ଆପଣ? କାରଣ ଆମେ ଚିରାଚରିତ ଧୋନିଙ୍କ ନାଁ ତ କହି ଆସୁ, କିନ୍ତୁ ବର୍ତ୍ତମାନ ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସପକ୍ଷରେ ଯିବେ।
ନିଶ୍ଚିତ ଭାବେ ହାର୍ଦ୍ଦିକ ପାଣ୍ଡ୍ୟା କହିବି।
ଧୋନିଙ୍କୁ କେଉଁ ନମ୍ବରରେ ଆପଣ ଖେଳିବା ପାଇଁ ଚାହୁଁଛନ୍ତି ବା ଦେଖିବା ପାଇଁ ଚାହୁଁଛନ୍ତି? ଧୋନି କେଉଁ ନମ୍ବରରେ ଖେଳନ୍ତି?
ଦେଖନ୍ତୁ, ଧୋନିଙ୍କୁ ଯେଉଁ ଟିମ୍ରେ ଏବେ ସିଲେକ୍ଟ କରାହେଇଛି, ପ୍ରଥମ ଦାୟିତ୍ୱ ହେଲା ସେ ଗୋଟେ ପଟେ ରହିକି ୱିକେଟ୍ ସମ୍ଭାଳିକି ଖେଳିବେ। ତେଣୁ ପରିସ୍ଥିତି କ'ଣ କହୁଛି, ଟପ୍ ଅର୍ଡର ଯଦି ରନ୍ କରୁଛନ୍ତି ତାହେଲେ ସେ ଆସିକି ଆଟାକିଂ ଗେମ୍ ଖେଳିପାରିବେ, ତେଣୁ ଫ୍ରିରେ ଖେଳିପାରିବେ। ଯଦି ୱିକେଟ୍ ଚାଲିଯାଇଛି, ସିଏ ଆସିକି ପ୍ରତି ବଲ୍ରେ ସିଙ୍ଗଲ କରିକି ରୋଟେଟ୍ କରିକି ଯେମିତି ଖେଳିବା କଥା ଟ୍ରାଡିସନାଲି ସେମିତି ଖେଳିବେ।
ଆପଣ ଭାବୁଛନ୍ତି କି 1, 2, 3, 4, 5, 6 ଯେଉଁ ଅର୍ଡର ରହିଛି, ଯଦି ସଳ ଦୁଇଟି ୱିକେଟ୍ ପଡ଼ିଯାଏ ବା ୱିକେଟ୍ ପଡ଼ିବାରେ ବିଳମ୍ବ ହୁଏ, ତାହେଲେ 3 ନମ୍ବର, 4 ନମ୍ବର ବା 5 ନମ୍ବର ଅର୍ଡରରେ ପରିବର୍ତ୍ତନ ହେବ କି? ହୁଏତ ପାଣ୍ଡ୍ୟା ଆଗକୁ ଆସିପାରନ୍ତି, କେଦାର ଯାଦବ ପଛକୁ ଯାଇପାରନ୍ତି, କେଏଲ୍ ରାହୁଲ ପଛକୁ ଯାଇପାରନ୍ତି, ଧୋନି ଆଗକୁ ଆସିପାରନ୍ତି, ଏଇଭଳି କିଛି ପରିବର୍ତ୍ତନ ବି ହେଇପାରେ କି ଇନ୍ ବିଟୱିନ୍ the match?
ନିଶ୍ଚିତ ଭାବେ କରିବା ଦରକାର, ଟିକେ ଚାଲାକିର ସହିତ ଆଜି ଖେଳିବା ଦରକାର। ଟ୍ରାଡିସନାଲି ଯେମିତି ଆସନ୍ତି, ଆମର ବ୍ୟାଟିଂ କ୍ରମ ଯେମିତି ରହେ ସେମିତି ନ ରଖିକି ଯେଉଁ ବ୍ୟାଟ୍ସମ୍ୟାନର ଷ୍ଟ୍ରାଇକ୍ ରେଟ୍ ଅଧିକ ଅଛି କିମ୍ବା ଅଧିକ ସଟ୍ ଖେଳିପାରିବେ, ଯାହା ଉପରେ ଆମର ବିଶ୍ୱାସ ଅଛି, ତାଙ୍କୁ ଆଗକୁ ଆସିବା ଦରକାର।
ଆପଣ ଯେମିତି କହୁଥିଲେ ଯେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଆଗକୁ ଆସିପାରନ୍ତି, ଯେହେତୁ ପ୍ରଥମେ ବ୍ୟାଟିଂ ଟିମ୍ ଇଣ୍ଡିଆ କରୁଛି, ହାର୍ଦ୍ଦିକ ପାଣ୍ଡ୍ୟାକୁ ହୁଏତ 4 ନମ୍ବରରେ ଆଣିପାରନ୍ତି କି ବିରାଟ କୋହଲି?
ସେଇଟା ସମୟ ହିଁ କହିବ କେଉଁ ପରିସ୍ଥିତି ଅଛି, ସେ ସିଚୁଏସନ୍ କେମିତି ଅଛି। ଯଦି ଟପ୍ ଅର୍ଡର ବ୍ୟାଟିଂ କରିସାରିଲେଣି, ଭଲ ବ୍ୟାଟିଂ କରୁଛନ୍ତି, ରନ୍ ବି କରୁଛନ୍ତି, ତାହେଲେ ନିଶ୍ଚୟ ସିଏ ବି ଆସିବେ, ଆଗକୁ ଆସିକି ଆହୁରି ରନ୍ ରେଟ୍କୁ ବଢ଼େଇବାର ସୁଯୋଗ ରହିଛି। ତେଣୁ ମୁଁ ଚାହୁଁଛି ଯେ ଯେହେତୁ ତାଙ୍କର ସେ ଷ୍ଟ୍ରାଇକ୍ ରେଟ୍ ଭଲ ଅଛି ଏବଂ ଭଲ ଆଟାକିଂ ଖେଳିପାରନ୍ତି, ତେଣୁ ଯେଉଁ ଇନ୍ଏକ୍ସପିରିଏନ୍ସଡ ଅଷ୍ଟ୍ରେଲିଆନ୍ ବୋଲିଂ ଯେଉଁ ମଧ୍ୟକ୍ରମରେ ତାଙ୍କର ଯେଉଁ ଅଛନ୍ତି, ଷ୍ଟୋଇନିସ୍ କୁହନ୍ତୁ, କୁଲ୍ଟର ନାଇଲ୍ କୁହନ୍ତୁ କିମ୍ବା ଜାମ୍ପା କିମ୍ବା ମ୍ୟାକ୍ସୱେଲ୍ କୁହନ୍ତୁ, ସେମାନଙ୍କ ଉପରେ ସେ ଚାପ ସୃଷ୍ଟି କରିପାରିବେ। ସେମାନେ ଚାପରେ ରହିବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସାମ୍ନାରେ ଦେଖିଲା ମାନେ ଯେ କୌଣସି ମୁହୂର୍ତ୍ତରେ ଇଏ ଆମକୁ ପଡ଼ିଆ ବାହାରକୁ ମାରିପାରନ୍ତି। ତେଣୁ ତାଙ୍କ ମନରେ ଗୋଟେ ଭୟ ରହିବ। କିନ୍ତୁ ଷ୍ଟାର୍କ ଯଦି ବୋଲିଂ କରିବେ, ଷ୍ଟାର୍କଙ୍କ ମନରେ ସେ ଭୟ ରହିବନି, ଯେହେତୁ ତାଙ୍କର ଭେରାଇଟି ଅଛି ବୋଲିଂରେ, ଗତି ବି ଅଛି। ସେ ଖୁବ୍ ସୁନ୍ଦର ୟର୍କରର ବ୍ୟବହାର କରୁଛନ୍ତି, ବାଉନ୍ସରର ବ୍ୟବହାର କରୁଛନ୍ତି। ତେଣୁ ଷ୍ଟାର୍କ ଆଉ କମିନ୍ସ ହେଉଛି ତାଙ୍କର ସବୁଠୁ ବେଶୀ ଭେରିଏସନ୍ ରଖିଛନ୍ତି ବଲ୍ରେ ଏବଂ କନଫିଡେନ୍ସ ଲେଭେଲ୍ ବି ତାଙ୍କର ହାଇ ଲାଗୁଛି ଯେମିତି ବୋଲିଂ କରୁଛନ୍ତି। ତେଣୁ ଏଇ ଦୁଇ ଜଣ ବୋଲରଙ୍କ ଅପେକ୍ଷା ଅନ୍ୟ ଚାରି ଜଣ ବୋଲର ଯେଉଁ ଅଛନ୍ତି, ସେମାନେ ନିଶ୍ଚୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିଲେ ଚାପରେ ରହିବେ।
ଯେ ବର୍ତ୍ତମାନ ଯେଉଁ ଟିମ୍ ଇଣ୍ଡିଆ ବ୍ୟାଟିଂ ନିଷ୍ପତ୍ତି ନେଇଛି, କହିପାରିବା ଯେ ବର୍ତ୍ତମାନ ବ୍ୟାଟିଂ, ଟିମ୍ ଇଣ୍ଡିଆର ବ୍ୟାଟିଂ ଆଉ ସ୍ପିନର ଅଷ୍ଟ୍ରେଲିଆ ସ୍ପିନ୍, ଏ ଭିତରେ ଗୋଟେ ବ୍ୟାଟେଲ୍ ଆଜି ହେବ।
ନିଶ୍ଚିତ ଭାବେ ସେୟା ହେବ। ସମସ୍ତେ ଆଶା କରୁଛନ୍ତି, ପୁରା ଭାରତ ଅନେଇକି ବସିଛି ଯେ କେମିତି ଆମର ସ୍ପିନର କେମିତି ଭଲ ବୋଲିଂ କରିବେ ଏବଂ କେମିତି ଶୀଘ୍ର ୱିକେଟ୍ ନେବେ।
ନିହାତି ବିଭୁ ଯେ କହୁଥିଲେ ଯେ ବର୍ତ୍ତମାନ ଆମେ ଆଜି ଯାହା ଦେଖିବାକୁ ମିଳିବ ଯେ ଗୋଟେ ବ୍ୟାଟିଂ ଆଉ ଟିମ୍ ଇଣ୍ଡିଆର ବ୍ୟାଟିଂ ଆଉ ଅଷ୍ଟ୍ରେଲିଆର ସ୍ପିନ୍ ଗୋଟେ ଟକ୍କର ବ୍ୟାଟେଲ୍ ଦେଖିବାକୁ ମିଳିବ, କାହିଁକିନା ପ୍ରଥମେ ଯେହେତୁ ଟିମ୍ ଇଣ୍ଡିଆ ବ୍ୟାଟିଂ ନିଷ୍ପତ୍ତି ନେଇସାରିଛି, ତେଣୁ ନିହାତି ଭାବରେ ପ୍ରାରମ୍ଭିକ ଯୋଡ଼ି ଭଲ କରିବା ଦରକାର ଆଉ ଗୋଟେ ବଡ଼ ସ୍କୋର କରିବା ଦରକାର। ଆପଣଙ୍କର ଆକଳନ କ'ଣ କହୁଛି? ଯେହେତୁ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବ, କେତେ ସ୍କୋର ହେବ? ଆପଣଙ୍କ ଆକଳନ କ'ଣ କହୁଛି? ଟିକେ ପଙ୍କଜ କୋଉଠି ଯଦି ଅଛନ୍ତି, ଆପଣ ତାଙ୍କର ସବୁ ଟିକେ ତାଙ୍କୁ ଟିକେ ପ୍ରତିକ୍ରିୟା ନେଇଯାଆନ୍ତୁ।
ନିଶ୍ଚୟ, କ୍ଷମା କରିବେ ବିଶ୍ୱ, ପଙ୍କଜ ମୋ ସହିତ ବର୍ତ୍ତମାନ ଉପସ୍ଥିତ ନୁହନ୍ତି, ମୁଁ ଉପସ୍ଥିତ ନାହାନ୍ତି। ମୁଁ ଆଶା କରିବି ଯଦି ଆସନ୍ତି ତାଙ୍କଠାରୁ ନିଶ୍ଚୟ ମୁଁ ପ୍ରତିକ୍ରିୟା ନେବି। ଏବଂ ଚିରାଚରିତ ଆମେ ଦେଖେ କି ସାଧାରଣତଃ ଟିମ୍ ଇଣ୍ଡିଆ ସବୁବେଳେ ଚେଜ୍ କରିବା ପାଇଁ ପସନ୍ଦ କରେ। ବିରାଟ କୋହଲିଙ୍କର ଯେଉଁ 40 41ଟି ସେଞ୍ଚୁରୀ ଅଛି, ସେ ମଧ୍ୟରୁ ଆପଣ ଯଦି ଦେଖିବେ 20ରୁ 22 23 ସେଞ୍ଚୁରୀ ପାଖାପାଖି ଚେଜ୍ ସମୟରେ ସେ କରିଛନ୍ତି। ଏବଂ ସେ ଯେତେବେଳେ ବି ଟିମ୍ ଇଣ୍ଡିଆ ଚେଜ୍ କରେ, ଯେତେବେଳେ ବିରାଟ କୋହଲି ସେଞ୍ଚୁରୀ କରନ୍ତି, 90% ସଫଳତା ଟିମ୍ ଇଣ୍ଡିଆ ଜିତିଥାଏ ବା ବିରାଟ କୋହଲିଙ୍କୁ ସଫଳତା ମିଳିଥାଏ। ସେ ଦୃଷ୍ଟିକୋଣରୁ ପ୍ରକୃତରେ ଟିମ୍ ଇଣ୍ଡିଆ ଆମେ ଦେଖେ ଯେକୌଣସି ବଡ଼ ମ୍ୟାଚ୍ରେ ଚେଜ୍ କରିବା ପାଇଁ ପସନ୍ଦ କରେ। କିନ୍ତୁ ଇଂଲଣ୍ଡ କ୍ଲାଇମେଟ୍ ବା ଇଂଲଣ୍ଡ ପରିବେଶ କିଛି ଅଲଗା। ଆପଣଙ୍କର ମନେ ଥିବ, ଚାମ୍ପିୟନ୍ସ ଟ୍ରଫି ଯେତେବେଳେ ପାକିସ୍ତାନ ସହିତ ମ୍ୟାଚ୍ ହେଉଥିଲା, ପୁରା ଆଧିପତ୍ୟ ବିସ୍ତାର କରିଥିଲା ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ। ପୁରା ଟୁର୍ଣ୍ଣାମେଣ୍ଟ ସାରା ଟିମ୍ ଇଣ୍ଡିଆ ଭଲ ଖେଳିଥିଲା, କିନ୍ତୁ ଫାଇନାଲରେ ପାକିସ୍ତାନ ଠାରୁ ପରାସ୍ତ ହୋଇଥିଲା। ତାର କାରଣ ଥିଲା ପାକିସ୍ତାନ ପ୍ରଥମେ ବ୍ୟାଟିଂ କରିଥିଲା, 330+ ସ୍କୋର କରିଥିଲା, ଏକ ଚାପ ସୃଷ୍ଟି କଲା। ଏବଂ ସାଧାରଣତଃ 50 ଓଭରିଆ ମ୍ୟାଚ୍ରେ ଏବଂ ଯେତେବେଳେ ବଡ଼ ମ୍ୟାଚ୍ ଥାଏ, ଏତେ ସଂଖ୍ୟକ ଦର୍ଶକ ଗୋଟେ ପ୍ରକାର ଚାପରେ ଥାନ୍ତି, ଖେଳାଳିମାନଙ୍କ ଉପରେ ଗୋଟେ ଏକ୍ସଟ୍ରା ଚାପ ବା ଅତିରିକ୍ତ ଚାପ ଥାଏ। ସେ ଦୃଷ୍ଟିକୋଣରୁ 330 କେବେ ମଧ୍ୟ ଚେଜ୍ କରିବା ସମ୍ଭବ ନୁହେଁ ଏବଂ ଯଦି ଚେଜ୍ ହୋଇଯାଏ ତାହା ଗୋଟେ ପ୍ରକାର ଚମତ୍କାର କୁହାଯାଇପାରେ ଏଇଭଳି ଏକ ବଡ଼ ବଡ଼ ମ୍ୟାଚ୍ ମାନଙ୍କରେ। ତ ସେ ଦୃଷ୍ଟିକୋଣରୁ ଟିମ୍ ଇଣ୍ଡିଆ, କାରଣ ସାମ୍ପ୍ରତିକ ସ୍ଥିତି, ବିରାଟ କୋହଲି ତାଙ୍କ ଟିମ୍ ଦୀର୍ଘ ଦିନ ଧରି ବର୍ତ୍ତମାନ ଇଂଲଣ୍ଡ କ୍ଲାଇମେଟ୍ରେ ରହିସାରିଲେଣି, ସେଠାକାର ପରିସ୍ଥିତି ଦେଖିଲେଣି, ବିଭିନ୍ନ ମ୍ୟାଚ୍ ସେ ଖେଳିଲେଣି ବା ବିଭିନ୍ନ ମ୍ୟାଚ୍ ମାନଙ୍କୁ ମଧ୍ୟ ଅତି ନିକଟରୁ ସେମାନେ ଦେଖୁଛନ୍ତି। ହୁଏତ ସେଇ ଦୃଷ୍ଟିକୋଣରୁ ବା ସେଇ ଚିନ୍ତାଧାରାକୁ ନେଇକି ବା ସାମ୍ପ୍ରତିକ ବର୍ତ୍ତମାନ ଇଂଲଣ୍ଡର ପରିବେଶ, ସ୍ଥିତି, ପିଚ୍କୁ ନେଇକି ବିରାଟ କୋହଲି ଟସ୍ ଜିତିବା ପରେ ମଧ୍ୟ ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି। ଏବଂ ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି ଅର୍ଥାତ୍ ଏଇଟା ଏକଥା ସ୍ପଷ୍ଟ, ଏକ ବଡ଼ ସ୍କୋର କରି ଅଷ୍ଟ୍ରେଲିଆ ଟିମ୍ ଉପରେ ଚାପ ପକାଇବେ। ବଡ଼ ସ୍କୋର ଅର୍ଥାତ୍ 300+ ଏବଂ 305 10 ହୁଏତ କାମ ଦେଇ ନପାରେ। ଯଦି ବଡ଼ ସ୍କୋର ହେଉଛି ତାହେଲେ 330+, 350 ସ୍କୋର, ଏଇଭଳି ଯଦି ସ୍କୋର ହୁଏ ତାହେଲେ ଟିମ୍ ଇଣ୍ଡିଆ ସବୁବେଳେ ମ୍ୟାଚ୍ରେ ଡ୍ରାଇଭର ସିଟ୍ରେ ରହିବ। ଏବଂ ଅଷ୍ଟ୍ରେଲିଆ ଯେତେବେଳେ ସେକେଣ୍ଡ ବ୍ୟାଟିଂ କରିବ, ପ୍ରାରମ୍ଭିକ ଯଦି ଗୋଟିଏ ଦୁଇଟି ୱିକେଟ୍ ଟିମ୍ ଇଣ୍ଡିଆ ନେଇଯାଏ ତାହେଲେ ପୁରାପୁରି ଭାବରେ ବ୍ୟାକଫୁଟ୍କୁ ଚାଲିଯିବ ଅଷ୍ଟ୍ରେଲିଆ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ବିରାଟ କୋହଲି ତ ନିଷ୍ପତ୍ତି ନେଇସାରିଛନ୍ତି, କିନ୍ତୁ ତାଙ୍କ ବାହିନୀର ସଦସ୍ୟ ଯେଉଁମାନେ ଅଛନ୍ତି ବା ବିରାଟ ବାହିନୀର ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଦାୟିତ୍ୱକୁ କିଭଳି ଭାବରେ ନିଭାଉଛନ୍ତି। ରୋହିତ ଶର୍ମାଙ୍କର ଯେଉଁ ଦାୟିତ୍ୱ ଅଛି, ଶିଖର ଧୱନଙ୍କର ଯେଉଁ ଦାୟିତ୍ୱ ଅଛି, ଲୋକେଶ ରାହୁଲଙ୍କର ଯେଉଁ ଦାୟିତ୍ୱ ଅଛି, ଧୋନି, ପାଣ୍ଡ୍ୟା, ଯାଦବ ଏମାନଙ୍କର ଯେଉଁ ଦାୟିତ୍ୱ ଅଛି ବ୍ୟାଟିଂରେ, ସେମାନେ ସେଇ ଦାୟିତ୍ୱକୁ କିଭଳି ଭାବରେ ନିର୍ବାହ କରୁଛନ୍ତି ଏବଂ କ୍ୟାପ୍ଟେନ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପ୍ରକୃତରେ ଏମାନଙ୍କର ପ୍ରଦର୍ଶନ ଉପରେ ନିର୍ଭର କରୁଛି କ୍ୟାପ୍ଟେନ୍ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ଠିକ୍ ନା ଭୁଲ।
ନିହାତି ଭାବରେ କ୍ୟାପ୍ଟେନଙ୍କ ନିଷ୍ପତ୍ତି କେତେ ଗୁରୁତ୍ୱପୂର୍ଣ୍ଣ, କେତେ ସଠିକ୍ ହେବ, କାହିଁକିନା ଯେହେତୁ ପ୍ରଥମେ ଟିମ୍ ଇଣ୍ଡିଆ ବ୍ୟାଟିଂ ନିଷ୍ପତ୍ତି ନେଇସାରିଛି, ତେଣୁ ନିହାତି ଭାବରେ ବିରାଟ କୋହଲିଙ୍କ ମନରେ ସେ ଥିବ ଯେ ଗୋଟେ ବଡ଼ ସ୍କୋର କରିବ। କାହିଁକିନା ଦେଖିବା ଟିମ୍ ଯେଉଁ ଅଷ୍ଟ୍ରେଲିଆରେ ମଧ୍ୟ ସେମିତି ବଡ଼ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯାଇକି ଚେଜ୍ କରିବା ପାଇଁ ସକ୍ଷମ। ତେଣୁ ନିହାତି ଭାବରେ ବିରାଟ କୋହଲିଙ୍କ ମନରେ ଥିବ ଯେ ଆମେ ଗୋଟେ ବଡ଼ ସ୍କୋର କରିବୁ। ତେଣୁ ନିହାତି ବଡ଼ ସ୍କୋର କରିବା ପାଇଁ ଟପ୍ ଅର୍ଡ଼ର ଯେଉଁ ଅଛନ୍ତି ଶିଖର ଧାୱନ, ରୋହିତ ଶର୍ମା, ବିରାଟ କୋହଲି ନିଜେ, ବିରାଟ କୋହଲି, ଧୋନି, ପାଣ୍ଡ୍ୟା, ଏମାନଙ୍କୁ ବଡ଼ ବଡ଼ ଭଲ ବ୍ୟାଟିଂ କରିବାକୁ ପଡ଼ିବ, ଭଲ ସ୍କୋର କରିବାକୁ ପଡ଼ିବ। କାହିଁକିନା ଯଦି ଟପ୍ ଅର୍ଡ଼ର ଫେଲ୍ ମାରୁଛି, ତାହେଲେ ନିହାତି ଭାବରେ ମିଡିଲ୍ ଅର୍ଡ଼ର ଉପରେ ଗୋଟେ ପ୍ରେସର ପଡ଼ିବ। କାହିଁକିନା ଅଷ୍ଟ୍ରେଲିଆର ବୋଲିଂ ବି କହିପାରିବା ବହୁତ ଭଲ ଅଛି। ତେଣୁ ସିଏ ଚାହିଁବ ଯେ ଗୋଟେ ଛୋଟ ସ୍କୋରରେ ଟିମ୍ ଇଣ୍ଡିଆକୁ ଅଟକେଇବା ପାଇଁ। ତେଣୁ ନିହାତି ବିରାଟ କୋହଲି ଚାହିଁବେ, ଟିମ୍ ଇଣ୍ଡିଆର ଖେଳାଳିମାନେ ଚାହିଁବେ ଗୋଟେ ବଡ଼ ସ୍କୋର କରିବା ପାଇଁ। ସୁଶାନ୍ତ ଭାଇ, ଦୁଇଟି ଦଳରେ କୌଣସି ପରିବର୍ତ୍ତନ ନାହିଁ, ୱିନିଂ 11।
ନିଶ୍ଚିତ ସେମାନେ ସାଧାରଣତଃ ୱିନିଂ କମ୍ବିନେସନକୁ କେହି ଚେଞ୍ଜ କରିବାକୁ ଚାହାନ୍ତିନି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ବେଳେ। ତେଣୁ ଦୁଇ ଜଣ ଯାକ ଡିସିସନ୍ ଠିକ୍ ନେଇଛନ୍ତି ଏବଂ କିଛି ଚେଞ୍ଜେସ୍ କରିନାହାନ୍ତି, ସେମାନଙ୍କର ବେଷ୍ଟ ଟିମ୍ ଦେଇଛନ୍ତି ସେମାନେ।
ନିହାତି ଭାବରେ ବିଭୁ ଯାହା ସୂଚନା କରୁଥିଲେ ଯେ ଦୁଇ ଜଣଙ୍କର ବେଷ୍ଟ ଟିମ୍, ଦୁଇ ଜଣଙ୍କର ବେଷ୍ଟ ଟିମ୍, କୌଣସି ପରିବର୍ତ୍ତନ ନାହିଁ। ତେଣୁ ନିହାତି ଭାବରେ ଦୁଇ ଜଣ ଯାକ ଚାହିଁବେ ଯେ ବିଜୟ ହାସଲ କରିବା ପାଇଁ। ତେଣୁ ନିହାତି ଭାବରେ ଗୋଟେ ଯେହେତୁ ଟିମ୍ ବିରାଟ କୋହଲି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛନ୍ତି, ବଡ଼ ସ୍କୋର କରିବା ପାଇଁ ଚାହିଁବେ, ଏପଟେ ଅଷ୍ଟ୍ରେଲିଆ ଚାହିଁବ ଗୋଟେ ଛୋଟ ସ୍କୋରରେ ଟିମ୍ ଇଣ୍ଡିଆକୁ ଅଟକେଇବା ପାଇଁ। ତେଣୁ ଆପଣ ଯେଉଁ କଥା କହୁଥିଲେ, ମିଚେଲ ଷ୍ଟାର୍କ କଥା କୁହନ୍ତୁ ବା କମିନ୍ସ କଥା କୁହନ୍ତୁ, ଜାମ୍ପା କଥା କୁହନ୍ତୁ, କି ଭଲ ଭଲ ବଲର ଅଛନ୍ତି ଯିଏକି ଛୋଟ ସ୍କୋର ଅଟକେଇ ଦେଇପାରନ୍ତି। ତ ଏମାନଙ୍କ ଭିତରୁ କି ବଲର କିଏ ରହିବ ଯିଏକି ଅଧିକ ପ୍ରଭାବ ପକାଇ ପାରିବ ଆପଣଙ୍କ ମତରେ?
ବିଲକୁଲ, ମିଚେଲ ଷ୍ଟାର୍କ ତ ସର୍ବଦା ପ୍ରଭାବୀ ରହି ଆସିଛନ୍ତି ଏବଂ ଆଶା କରାଯାଉଛି ମିଚେଲ ଷ୍ଟାର୍କ 10 ଓଭର ଭିତରେ 40 ରନ୍ରୁ କମ୍ ଦେବେ। ତାର କାରଣ ଏହା ହେଇପାରେ କି ପ୍ରାରମ୍ଭିକ ରୋହିତ ଶର୍ମା, ଶିଖର ଧୱନ ମିଚେଲ ଷ୍ଟାର୍କଙ୍କୁ ପୁରା ଦେଖିକି ଖେଳିବେ। ମିଚେଲ ଷ୍ଟାର୍କଙ୍କ ବିରୁଦ୍ଧରେ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହିଁବେ ନାହିଁ ଏବଂ ମିଚେଲ ଷ୍ଟାର୍କ ଯଦି ଗୋଟିଏରୁ ଦୁଇଟି ୱିକେଟ୍ ପାଇଯାଆନ୍ତି ଏବଂ ଲୟରେ ପଳେଇ ଆସନ୍ତି, ତାହେଲେ ମିଚେଲ ଷ୍ଟାର୍କ କେଉଁଭଳି ବିପଜ୍ଜନକ ଭାରତୀୟ ଟିମ୍ ପାଇଁ ସାବ୍ୟସ୍ତ ହେବେ ସେ କଥା କହିବା କଥା ନୁହେଁ। ତେଣୁ ସେ ଦୃଷ୍ଟିକୋଣରୁ ଭାରତୀୟ ଓପନର ଯେଉଁମାନେ ରହିବେ, ମିଚେଲ ଷ୍ଟାର୍କଙ୍କୁ ହୁଏତ ରନ୍ ନ ଆସୁ ମିଚେଲ ଷ୍ଟାର୍କଙ୍କ ପାଖରୁ, କିନ୍ତୁ ମିଚେଲ ଷ୍ଟାର୍କଙ୍କୁ କୌଣସି ପ୍ରକାର ୱିକେଟ୍ ଦିଆ ନଯାଉ ଏବଂ ୱିକେଟ୍ ଦେଲା ପରେ ସେ ଯେଉଁ ଲୟକୁ ଆସିବେ ତାହା ଅସମ୍ଭାଳ ହୋଇଯିବ। ସେ ଦୃଷ୍ଟିକୋଣରୁ ମିଚେଲ ଷ୍ଟାର୍କକୁ ପୁରା ସମ୍ଭାଳିକି ଖେଳିବେ। ସେଇଭଳି ଜାମ୍ପା, ପ୍ରକୃତରେ ଆଜି ସେ କିଭଳି ଭାବରେ ବୋଲିଂ କରୁଛନ୍ତି, ତାଙ୍କ ପାଖରେ ଦକ୍ଷତା ଯଥେଷ୍ଟ ଅଛି, କିନ୍ତୁ ଜାମ୍ପାଙ୍କ ପାଖରେ ସେଭଳି ଅଭିଜ୍ଞତା ନାହିଁ। କିଛିଟା ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି, କିଛିଟା ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି ଏବଂ ବିଗତ 2ରୁ 3 ବର୍ଷ ହେଲା କ୍ରିକେଟ ଖେଳୁଛନ୍ତି ଜାମ୍ପା। ସେ ଦୃଷ୍ଟିକୋଣରୁ ଜାମ୍ପା ନିଶ୍ଚୟ ଦକ୍ଷତା ତାଙ୍କ ପାଖରେ ଯଥେଷ୍ଟ ଅଛି, ସେଥିରେ କୌଣସି ପ୍ରକାର ପ୍ରଶ୍ନ ନାହିଁ। କିନ୍ତୁ ପ୍ରକୃତରେ ଏଇ ଚାପ ବା
ଜାମ୍ପା ବର୍ତ୍ତମାନ ଦେଖିବା, ବିଗତ 2 ବର୍ଷ ମ୍ୟାଚ୍ ଦେଖିବା, ଜାମ୍ପା ବର୍ତ୍ତମାନ ଅଷ୍ଟ୍ରେଲିଆର ସବୁଠୁ ସର୍ବାଧିକ ୱିକେଟ୍ ଟେକର ବର୍ତ୍ତମାନ ଜାମ୍ପା ହୋଇଛନ୍ତି।
ବିଲକୁଲ, ଏବଂ ଜଣେ ହିଁ ଜାମ୍ପା ଅଛନ୍ତି ସବୁଠାରୁ, ମାନେ ଅଷ୍ଟ୍ରେଲିଆ ପାଇଁ ଗୋଟେ ପ୍ରକାର ଖୁସିର କଥା ଯେ ଜାମ୍ପା ସର୍ବାଧିକ ୱିକେଟ୍ ନେଇଛନ୍ତି, କିନ୍ତୁ ଜାମ୍ପାଙ୍କୁ ସପୋର୍ଟ କଲା ଭଳିଆ ସେଇଭଳି ସ୍ପିନର ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆରେ କେହି ଦେଖାଯାଉନାହାନ୍ତି। ସେଇ ବୟସର ବା ସେଇ ଆଟିଚ୍ୟୁଡ୍ ନେଇକି ବୋଲିଂ କରିବା ପିଲା ବର୍ତ୍ତମାନ ସୁଦ୍ଧା ଦେଖାଯାଉନାହାନ୍ତି। କିନ୍ତୁ ଟିମ୍ ଇଣ୍ଡିଆ ପାଖରେ ଗୋଟେ କମ୍ବୋ ଅଛି, ଅର୍ଥାତ୍ ଗୋଟେ କମ୍ବିନେସନ୍ ଅଛି, ହୁଏତ ତାର ଅସୁବିଧା ବା ତାର କମି ଅଷ୍ଟ୍ରେଲିଆ ସ୍ୱାଭାବିକ ଭାବରେ ଆଶା କରିବ।
ଏବଂ ଆମେ ଜାମ୍ପାଙ୍କ କଥା ଆଲୋଚନା କରୁଛେ, ଜାମ୍ପା ସେମିତି କି ରୋଲ୍ ନେବେ କି ଆଜି ଯେଉଁ ମ୍ୟାଚ୍ରେ?
ଦେଖନ୍ତୁ, ମୁଁ ଭାବୁଛି ସ୍ପିନର, ତାଙ୍କର ସ୍ପିନର ଏତେଟା ପ୍ରଭାବ ପକାଇ ପାରିବେନି ଭାରତୀୟ ଦଳ ଉପରେ। ଭାରତୀୟ ଦଳ ସ୍ପିନ୍କୁ ଭଲ ଖେଳନ୍ତି ଏବଂ ସ୍ପିନ୍କୁ ସେମାନେ ଯେମିତି ଆପଣ କହୁଥିଲେ ଯେ ଜାମ୍ପା ଏକାକି ଯେମିତି ରସିଦ ଖାନଙ୍କଠୁ କିଛି ଚମତ୍କାର ଆଶା କରାଯାଏ, ସେମିତି ଜାମ୍ପାଙ୍କଠୁ ମୁଁ ଭାବୁନି କିଛି ଚମତ୍କାର ସେ କରିଦେଇପାରିବେ ବୋଲି।
ଆଚ୍ଛା, ଯେହେତୁ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି, ଦେଖିଥିଲେ ରୋହିତ ଶର୍ମା ଗଲା ମ୍ୟାଚ୍ରେ ସେ ହିରୋ ଥିଲେ। ଆଜିର ଆପଣଙ୍କର କ'ଣ କହୁଛି, ଆକଳନ କହୁଛି, ଆଜି ସେମିତି ଗୋଟେ କିଏ ଯେ ଗୋଟେ ଭାଇଟାଲ ରୋଲ୍ କରିବ ଆଉ ମାନେ ଭଲ ବଡ଼ ସ୍କୋର କରିବ?
ଦେଖନ୍ତୁ, ଭାରତୀୟ ଦଳରେ ବହୁତ ଜଣ ଖେଳାଳି ଅଛନ୍ତି ଯେଉଁମାନଙ୍କର ଏଇ ଦକ୍ଷତା ଅଛି ଅଧିକ ରନ୍ କରିବାକୁ। ବିରାଟ କୋହଲିଙ୍କ କଥା କୁହନ୍ତୁ, ଶିଖର ଧାୱନ ନିଜେ ବି ସିଏ 70-80 ରନ୍ର ଗୋଟେ ଭଲ ଇନିଂସ ଖେଳି ଦେଇପାରନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ଡେଷ୍ଟ୍ରୟର ବୋଲି ମୁଁ କହିବି, ସିଏ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଜି ନେବେ ମୋତେ ଲାଗୁଛି। ତେଣୁ ସମସ୍ତଙ୍କର ଦକ୍ଷତା ଅଛି। କେଦାର ଯାଦବ ବି ଗୋଟେ ବହୁତ ଭଲ ବ୍ୟାଟ୍ସମ୍ୟାନ୍। ତେଣୁ ବହୁତ ଜଣ ଅଛନ୍ତି ଭାରତୀୟ ଦଳରେ ଯେଉଁମାନେ କି ବଡ଼ ରନ୍ କରିଦେଇପାରିବେ।
ଯେତେବେଳେ ଗୋଟେ ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହୋଇଯିବ, ଟିମ୍ ଇଣ୍ଡିଆ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇବ। ତେଣୁ ଦର୍ଶକ ବନ୍ଧୁ, ଆଜିର ମ୍ୟାଚ୍ ମାନେ ଟିମ୍ ଅଷ୍ଟ୍ରେଲିଆ ଇଣ୍ଡିଆ ମ୍ୟାଚ୍କୁ ଆମର ପ୍ରଶ୍ନ ଥିଲା, 1983 ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆକୁ କେତେ ରନ୍ରେ ହରାଇଥିଲା? ତାର ସଠିକ୍ ଉତ୍ତର ହେଉଛି ବି 118 ରନ୍। ବହୁ ଦର୍ଶକ ତାର ସଠିକ୍ ଉତ୍ତର ଦେଇଛନ୍ତି, କିନ୍ତୁ ଲକି ଡ୍ରରେ 3 ଜଣ ବିଜେତା ହୋଇଛନ୍ତି। ଅନୁଗୁଳର ଅଶ୍ୱିନୀ କୁମାର ନାୟକ, ଖରିଆରର ପଙ୍କଜ ଅଗ୍ରୱାଲ ଓ ଭୁବନେଶ୍ୱର ଚିନ୍ତାମଣିଶ୍ୱରର ଲୋପାମୁଦ୍ରା ପ୍ରଧାନ, ଏହି 3 ଜଣ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି। ଏମାନଙ୍କୁ କଳିଙ୍ଗ ଟିଭି ତରଫରୁ ପ୍ରଦାନ କରାଯିବ ଆକର୍ଷଣୀୟ ଉପହାର।
ତେଣୁ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ସଠିକ୍ ଉତ୍ତର ଦେଇଛନ୍ତି। 118 ଥିଲା ସ୍କୋର। ଏଠି ତିନି ଜଣ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି, ପଙ୍କଜ କୁମାର ଅଗ୍ରୱାଲ ଖରିଆରର, ଲୋପାମୁଦ୍ରା ପ୍ରଧାନ ଚିନ୍ତାମଣିଶ୍ୱର ଭୁବନେଶ୍ୱରର। ଏ ତିନି ଜଣ ଭାଗ୍ୟଶାଳୀ ବିଜେତା, ଅଶ୍ୱିନୀ କୁମାର ନାୟକ ଅନୁଗୁଳ। ଏ ତିନି ଜଣ ଭାଗ୍ୟଶାଳୀ ବିଜେତା ହୋଇଛନ୍ତି। ତାଙ୍କୁ କଳିଙ୍ଗ ଟିଭି ପକ୍ଷରୁ ଉପହାର ପ୍ରଦାନ କରାଯିବ। ସୁଶାନ୍ତ ବାବୁ, ଶେଷ ପ୍ରତିକ୍ରିୟା, ଯେହେତୁ ସମୟ ସରି ଆସିଲା, ଆଉ କିଛି ସମୟ ମ୍ୟାଚ୍ ହେବ, କେତେ ସ୍କୋର ଚାହୁଁଛନ୍ତି ଆପଣ?
ମୁଁ ଭାବୁଛି 200, ଏନିଥିଙ୍ଗ ଏବଭ୍ 275, 275ରୁ ଯାହା କିଛି ଅଧିକ ହେବ, ସେଇଥିରେ ଭାରତ ଅଷ୍ଟ୍ରେଲିଆକୁ ସୀମିତ ରଖିବାରେ ସକ୍ଷମ ହେବ।
ବିଭୁ, ଆପଣଙ୍କର ଆକଳନ କ'ଣ କହୁଛି, କେତେ ସ୍କୋର?
ବିଶ୍ୱ, ମୁଁ ମଧ୍ୟ ଆଶା କରୁଛି କି 280ରୁ 300 ସ୍କୋର ପାଖାପାଖି ହେବ, ଗୋଟେ କଣ୍ଟେଷ୍ଟ ମ୍ୟାଚ୍ ହେବ। ଏବଂ ଆପଣ ଯେମିତି ପୁରସ୍କାର ପ୍ରଦାନ କରୁଛନ୍ତି ବା ଲକି ଡ୍ର ମାଧ୍ୟମରେ ପୁରସ୍କାର ଘୋଷଣା କରୁଛନ୍ତି, ଆମେ ଆଶା କରିବା ଟିମ୍ ଇଣ୍ଡିଆ ଏଇ ମ୍ୟାଚ୍ ଜିତୁ ଏବଂ ପୁରା ଦେଶବାସୀଙ୍କୁ ଖୁସି ଦେଉ ଏବଂ ଗୋଟେ ପ୍ରକାର ପୁରସ୍କାର ଦେଉ ଏବଂ ଆମେ ସମସ୍ତେ ଟିମ୍ ଇଣ୍ଡିଆ ପାଇଁ ଗର୍ବ ଅନୁଭବ କରିବା ଏବଂ ଖୁସି ବ୍ୟକ୍ତ କରିବା। ମୋଟାମୋଟି ଭାବରେ ପାଖାପାଖି 300 ସ୍କୋରର ଆଶା କରାଯାଉଛି ବିଶ୍ୱ।
ନିହାତି ଭାବେ 300 ପାଖାପାଖି, 300, 270, 80 କିମ୍ବା ଏଇ 300 ଭିତରେ ସ୍କୋର ହେବା ଦରକାର। ଯେଉଁ ପୁରସ୍କାର ଅଛି ଆମେ ଘୋଷଣା କରୁଛୁ, ସେମିତି ଯଦି ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତି ସାରିଛି ଦକ୍ଷିଣ ଆଫ୍ରିକା ଠାରୁ, ତେଣୁ ଦ୍ୱିତୀୟ ମ୍ୟାଚ୍ ବି ଅଷ୍ଟ୍ରେଲିଆ ଜିତୁ, ଏ ବିଜୟ ଅଭିଯାନ ଆଗକୁ ରହୁ, ବିଶ୍ୱକପ୍ ସହିତ ପୁରସ୍କାର ଆମକୁ ସାରା ଦେଶକୁ ଦଉ, ତୃତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହଉ, ଏହା ସମସ୍ତଙ୍କର ସାରା ଦେଶବାସୀଙ୍କର ନଜର ରହିବ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ। କାହିଁକିନା ଯେଭଳି ଭାବରେ ପ୍ରଦର୍ଶନ ଟିମ୍ ଇଣ୍ଡିଆ କରୁଛି, କାହିଁକିନା ସବୁ ଗୋଟେ ଆଶା ସମସ୍ତଙ୍କର ରହିଛି ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ହଉ, ସେଇ ଚାମ୍ପିୟନ ସେଇ ଟ୍ରଫି ନେଇ ଟିମ୍ ଇଣ୍ଡିଆ ଦେଶକୁ ଫେରୁ, ସେ ସମସ୍ତଙ୍କ ଆଶା ରଖିବ। ଆଉ ଆଜିର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରୁ ଆଉ ଅଷ୍ଟ୍ରେଲିଆକୁ ମାତ ବିଜୟ ହଉ। ସୁଶାନ୍ତ, ବହୁତ ସମୟ ଧରି ଆପଣ ରହିଲେ, ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୁ, ଆପଣ ବି ବହୁତ ସମୟ ଧରି ନ୍ୟୁଜ୍ ରୁମ୍ ରହି ଆମ ସହିତ ଆଲୋଚନା ଭାଗ ନେଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେଇଯିବ, ସମସ୍ତେ ମ୍ୟାଚ୍କୁ ଉପଭୋଗ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।